ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବର୍ତ୍ତମାନ ଏମିତି କୋଉ ଜାଗା ନାହିଁ ଯୋଉ ଜାଗାରେ କି ରସ ଜାମୁଡାଲି ବାଜୁ ନାହିଁ।
କୋଉ ରିଲ୍ସ ନାହିଁ, କେହି ନାହାନ୍ତି ଯିଏ ଗୀତରେ ରିଲ୍ସ କରିନାହାନ୍ତି, କୋଉ ଭିଡ଼ିଓରେ ଏଇ ଗୀତ ପଡ଼ିନାହିଁ ବା କୋଉ ଡ୍ୟାନ୍ସ ନମ୍ବରରେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ, ନର୍ମାଲଠୁ ନେଇ ଷ୍ଟାର୍ସ ପର୍ଯ୍ୟନ୍ତ ଏଥିରେ ନାଚି ନାହାନ୍ତି। କୋଉ ବାହାଘର ନାହିଁ ଏ ଗୀତ ବାଜି ନାହିଁ।
ଏବଂ ଓଡ଼ିଶାରେ ଏମିତି କୋଉ ସିଙ୍ଗର ନାହାନ୍ତି ଯୋଉ ଷ୍ଟେଜରେ ଯାଆନ୍ତି ସେ ଷ୍ଟେଜରେ ଏଇ ଗୀତକୁ ଗାଉନାହାନ୍ତି। କିନ୍ତୁ ଏ ଗୀତକୁ, ଏ ଫୋକ୍ ଗୀତଟିକୁ ଆପଣଙ୍କ ପାଖରେ ଯିଏ ପହଞ୍ଚେଇ ପାରିଛନ୍ତି, ଆଜି ଆମ ସହିତ ଅଛନ୍ତି, ଯେଉଁ ଗୀତଟିକୁ ଗାଇଥିଲେ ଏବଂ ପ୍ରଚ୍ଛଦ ପଟରେ ଯେଉଁ ମାନେ ନାୟିକା ବି କୁହାଯିବ, କାରଣ ତାଙ୍କର ପ୍ରତ୍ୟେକଟି ଗୀତ ମିଲିୟନକୁ ଛୁଇଁ ପାରୁଛି। ଏବଂ
ବେଳେବେଳେ ଆମେ ଗୀତ ଦେଖୁ, ଭଲ ପାଉ, ଷ୍ଟାରକାଷ୍ଟ ମାନଙ୍କୁ ଦେଖୁ, ଭୁଲି ଯାଉ କି କିଏ ଗାଇଛନ୍ତି ବା କିଏ କମ୍ପୋଜ କରିଛନ୍ତି। ଯେମିତି ବର୍ତ୍ତମାନ କିଛି ପୁରୁଣା ଗୀତ ଆମର ପୁଣି ଥରେ ଭାଇରାଲ ହେବା ଆରମ୍ଭ କରିଛି because of the social media. ତ ନିଶ୍ଚିତ ଭାବରେ ଏଭଳି କିଛି ସିଙ୍ଗର୍ସ ମାନଙ୍କୁ ଆପଣମାନେ ଖୋଜନ୍ତୁ, ଆମେ ବି ଖୋଜିବୁ ଏବଂ ତାଙ୍କୁ ବହୁତ ସାରା ଭଲ ପାଇବା ଦେବା।
ୟେସ୍, ଆଜି ଆମେ ଖୋଜି ପାଇଛୁ। ଜମା ଜଣାପଡ଼ନ୍ତିନି ଆଜ୍ଞା ସେ ସମ୍ବଲପୁରର ବୋଲି, କାରଣ ପ୍ରତ୍ୟେକଟି ଗୀତ ତାଙ୍କର ଓଡ଼ିଆ ଗୀତ ଯେତେବେଳେ ବି ଶୁଣନ୍ତି ଆପଣମାନେ କୁହନ୍ତି କି ଇଏ କମ୍ପ୍ଲିଟଲି ଓଡ଼ିଆ ଝିଅ, ଆଉ ଯେତେବେଳେ ସମ୍ବଲପୁରୀ ଗୀତ ଶୁଣନ୍ତି ସେତେବେଳେ ବି କୁହନ୍ତି ଆପଣଙ୍କର ଇଏ କମ୍ପ୍ଲିଟଲି ସମ୍ବଲପୁରୀ ଝିଅ। କାହିଁ ବା ନ ହେଇଥାନ୍ତା? ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଅଛନ୍ତି ଫାର୍ମାସିଷ୍ଟ କଲେଜରେ ଏବଂ ପାଠ ପଢ଼େଇବା ସହ ପାଠ ପଢ଼ିବାକୁ ଭଲ ପାଆନ୍ତି ଏବଂ ଗୀତ ଗାଇବା ପାଇଁ, ନାଚିବା ପାଇଁ, କୁଦିବା ପାଇଁ ଏଇଥିରେ ସେ ନିଜ ଦମ ବି ଦେଖେଇ ପାରନ୍ତି।
ଡାଉଟ୍ ହେଉଛି ବେଳେବେଳେ, କହିବେ ମ୍ୟାଡ଼ାମ୍ ପାଠ ପଢ଼ିବାନି ଯେ ଆପଣଙ୍କ ଗୀତରେ ଡ୍ୟାନ୍ସ କରିବା।
ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି 105 ମିଲିୟନରୁ ଅଧିକ ଭ୍ୟୁଜ୍ ପାଇଥିବା ରସ ଜାମୁଡାଳିର
ମାନେ ପ୍ରଥମ ଫୋକ୍ ଓଡ଼ିଆ ଗୀତ ଯିଏକି 100+ ମିଲିୟନ ଭ୍ୟୁଜ୍ ହେଇଛି ଫର୍ଷ୍ଟ ଟାଇମ୍ ପାଇଁ।
ଏକ୍ଜାକ୍ଟଲି। ତାହେଲେ ସେଇ ଅରିଜିନାଲ ସିଙ୍ଗର ଆଜି ଆମ ସହିତ ଅଛନ୍ତି ମ୍ୟାଡାମ ସନ୍ଧ୍ୟାରାଣୀ ପାଟଜୋଶୀ। ସ୍ୱାଗତ କରିବା ତାଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର।
ନମସ୍କାର, ଜୁହାର।
କେନ୍ତା ଅଛ?
ବହୁତ ଭଲ ଅଛି, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ବହୁତ ଲୋକ କୁହନ୍ତି ଆପଣ ଓଡ଼ିଶା ମାନେ ଏପଟୁ ବିଲଙ୍ଗ କରନ୍ତି ନା ସେପଟୁ ବିଲଙ୍ଗ କରନ୍ତି?
ଆକ୍ଚୁଆଲି ମୁଇଁ ମାନେ ସମ୍ବଲପୁରୀ କହିମି କି ଓଡ଼ିଆ କହିମି?
ଓଡ଼ିଆରେ କୁହନ୍ତୁ, ସମସ୍ତେ ବୁଝିପାରିବା।
ଆଚ୍ଛା, ତ ମୁଁ ଆକ୍ଚୁଆଲି ବିଲଙ୍ଗ କରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ମୋର ମାନେ ଜନ୍ମଟା ସେଠି, ବଟ୍ ମୁଁ ଏଠି ମାନେ ଆଫ୍ଟର +2 ମୁଁ ଏଠି ଆସିକି ପାଠ ପଢ଼ିଲି।
ମା ସମଲେଶ୍ୱରୀ ଧାମରୁ ଇଏ ଜଗନ୍ନାଥ ଧାମ।
ଜଗନ୍ନାଥ ଧାମକୁ ଆସିଛି। ପଢ଼ାପଢ଼ି ମାନେ କଲେଜ ପଢ଼ାପଢ଼ିଟା ଏଠି, ତାପରେ ମ୍ୟାରେଜଟା ବି ଏପଟେ ହେଲା ଆଉ।
ଏବେ ବି ପୁରୀରେ ଅଛନ୍ତି?
ଏବେ ବି ପୁରୀରେ ଅଛି।
ତ କେମିତି କ'ଣ ମାନେ ଡକ୍ଟର ହବାର ଇଚ୍ଛା ଥିଲା କି ଫାର୍ମାସିଷ୍ଟ ଆପଣ ପଢିଲେ?
ହଁ, ଇନଡାଇରେକ୍ଟଲି କହିବାକୁ ଗଲେ ସେଇଆ ହିଁ। ତ ଏମ୍ ଥିଲା ଡକ୍ଟର ହେବାର, ବଟ୍ ହେଇପାରିଲିନି, ତ ସେଇଥିପାଇଁ ଫାର୍ମାସି ଚୁଜ୍ କଲି, ଫାର୍ମାସିଷ୍ଟ ହେଲି ଆଉ।
ଡକ୍ଟର୍ସ ମାନେ ତ କୁଆଡ଼େ ବି ମୁଣ୍ଡ ହଟାନ୍ତିନି, ଆମେ ଯେତିକି ଜାଣିଛୁ।
ନା।
ଗୀତ ଭିତରେ ମନ କେମିତି ପଶିଲା?
ଗୀତଟା ମୋର ଛୋଟବେଳୁ ଥିଲା, କଳାଟା ଛୋଟବେଳୁ ଥିଲା, ବଟ୍ ମୁଁ ସେଇ ଜିନିଷଟାକୁ ଇମ୍ପ୍ରୋଭାଇଜ୍ କରିନଥିଲି। ତ ଗୋଟେ ଟାଇମ୍ ଆସିଲା, ଟାଇମ୍ ପିରିୟଡ଼ ଯେମିତି ଆସିଲା, ସେତେବେଳକୁ ମନରୁ ଭାବନାଟା ଆସିଲା ବୋଲି ଗୀତ ଆଡ଼କୁ ମୁଁ ଆଗେଇଲି।
ଶିଖିଲେ ପୁରା ମାନେ ଯେମିତି ବିଧି?
ନା, ପୁରା ତ ଶିଖିନି, ଜଷ୍ଟ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଶିଖିଛି, ପୁରା ଶିଖିନି କି ମୁଁ ତ ଛୋଟବେଳୁ ବି ଶିଖିନଥିଲି।
ଘର କୋଉଠି, ଗାଁ କୋଉଠି?
ଏବେ ମାନେ ଶାଶୁଘର ତ ହେଉଛି ମୋର ଖୋର୍ଦ୍ଧା ଆକ୍ଚୁଆଲି। ଆଉ ଫୁଲବାଣୀରେ ବି ଘର ଅଛି, ଆଉ ଆମେ ରହୁଛୁ ପୁରୀରେ, ଆଉ ଜବ୍ ଯେହେତୁ ପୁରୀରେ।
ବାପା ଘର?
ବାପାଙ୍କ ଘର ହେଉଛି ନୂଆପଡ଼ା।
ନୂଆପଡ଼ା।
ହଁ।
ବାଘ ଏରିଆ ନେ।
ସେଥିପାଇଁ ଆପଣ ବାଘୁଡ଼ି ଭଳିଆ ଗାଉଛନ୍ତି ନା?
ମାନେ ସୁନାମୁଇ ପାହାଡ଼, ବାଘ ଏଇସବୁ ଦେଖିକି ଆପଣ ବଡ଼ ହେଇଛନ୍ତି?
ହଁ।
ଯୋଉ ନୂଆପଡ଼ାରେ ଥିଲେ, କେତେ ଭାଇ ଭଉଣୀ?
ଆମେ ଦି ଭଉଣୀ, ମୁଁ ସାନ ଝିଅ, ମୋର ଗୋଟେ ବଡ଼ ଦିଦି ଅଛି ଆଉ।
ଦି ଭଉଣୀ ଭିତରେ କେମିତି ରିଲେସନ?
ବହୁତ ଭଲ।
ବାଡ଼ିଆ ପିଟା ହୁଅନ୍ତି?
ଛୋଟ ଥିଲାବେଳେ ବହୁତ ହଉଥିଲୁ।
କିଏ କାହାକୁ ବାଡ଼ାଏ?
ସିଏ ମତେ ବାଡ଼େଇବ, ମୁଁ ତାକୁ ବାଡ଼େଇ ପାରେନି, ସିଏ ମତେ ବାଡ଼େଇବ।
ଯେହେତୁ ବଡ଼ ସେଥିପାଇଁ ଟିକେ ଇଏ ଆଉ।
ଟିକେ ତାଙ୍କର ଥାଏ ଆଉ।
ତ ଗେହ୍ଲା ବେଶୀ କିଏ ଥାଏ, ବଡ଼ ନା ସାନ?
ଦି ଜଣ ଯାକ, ଦି ଜଣ ଇକ୍ୱାଲି ଥିଲୁ।
ଆପଣଙ୍କ ନାଁ ସନ୍ଧ୍ୟାରାଣୀ, ତାଙ୍କ ନାଁ?
ତା ନାଁ ସସ୍ମିତା।
ବାପା ମା କଣ କରନ୍ତି?
ବାପା ତ ରିଟାୟାର୍ଡ ହେଇଗଲେଣି, ରେଞ୍ଜର ଥିଲେ, ମା ହାଉସ ୱାଇଫ।
ତ ସେଇ ଯୋଉ ଗୀତ ଗାଇବା, ପାଠ ପଢିବାର ଏଇ ଯୋଉ ଅଭ୍ୟାସ, ମାନେ ନିଜ ଆଡୁ ନିଜେ ଡିସାଇଡ୍ କରିଥିଲେ ମତେ ଡକ୍ଟର
ହଁ, ଆକ୍ଚୁଆଲି ମୋ ବାପା ଗୀତ ଗାଆନ୍ତି, ଗାଆନ୍ତି ମାନେ ତାଙ୍କର ଗୋଟେ ଇଚ୍ଛା ଅଛି, ଆଉ ବାପା ମୋର ଫ୍ଲୁଟ୍ ବହୁତ ଭଲ ବଜାନ୍ତି। ହଁ, ତ ତାଙ୍କଠୁ ହିଁ ସେ କଳାଟା ମୋ ପାଖକୁ ଆସିଛି।
ଆପଣ କେବେ ଶିଖିବାକୁ ଚେଷ୍ଟା କରିନାହାନ୍ତି ଫ୍ଲୁଟ୍?
ନା, ଶୁଣିବାକୁ ଭଲ ଲାଗେ, ଫ୍ଲୁଟ୍ ବଜେଇବା ତ କେବେ ଚେଷ୍ଟା କରିନି। ଆଉ ସିଏ ଗାଆନ୍ତି ବୋଲି ମୋ ପାଖକୁ ସେ କଳାଟା
କେବେ ଏମିତି ଡୁଓ କରିବା ପାଇଁ ଚେଷ୍ଟା କରିଛନ୍ତି, ବାପା ଫ୍ଲୁଟ୍ ବଜେଇବେ, ଆପଣ ଗୀତ ଗାଇବେ?
ବାପ ଝିଅ କେତେବେଳେ?
ଚେଷ୍ଟା ଘରେ ବେଳେବେଳେ ଏମିତି ଟିକେ ଟିକେ ହଉଥାଏ, ସେ ବଜାଉଥାନ୍ତି, ଆମେ ଗାଉଥାଉ, ସେଇଭଳିଆ ଆଉ ଗୋଟେ ମାହୋଲ ଟାଇପର।
କେବେ ସୋସିଆଲ ମିଡିଆକୁ ଆଣିବା ପାଇଁ କେବେ?
ନା, ସେମିତି ଚେଷ୍ଟା କେବେ କରିନି।
କରନ୍ତୁ।
କରିବି ନିହାତି ଆଉ।
କରନ୍ତୁ, ଆମେ ଅନୁରୋଧ କରିବୁ ଆପଣ କରନ୍ତୁ।
ଭଲ, ଏଇଟା ଗୋଟେ ବହୁତ ଭଲ ଜିନିଷଟେ ହବ। ତ ଏଇ ଯୋଉ ଗୀତ ଗାଇବା ଠିକ ଅଛି, ଏମିତି ଶିଖିଲେନି, ଗାଉଥିଲେ, ବଟ୍ ଷ୍ଟେଜ ଗାଇବା, ଏମିତି ମଞ୍ଚ ଉପରେ ଯାଇକି ଲୋକମାନଙ୍କ ଆଗରେ ଗାଇବା, ସେଇଟା କେବେଠୁ ହେଲା?
ସେଇଟା ଆକ୍ଚୁଆଲି ଏବେ ହିଁ ଷ୍ଟାର୍ଟ ହେଇଛି।
ଏବେ?
ହଁ, ଦି ତିନି
ମାନେ ଯୋଉଠି
ତାହେଲେ ଏଇ କ୍ରେଡିଟ୍ ଆପଣ ହଜବେଣ୍ଡକୁ ଦେବେ?
ବର୍ଷ ହେଲା।
ନିହାତି ତାଙ୍କୁ ହିଁ ଦେବି।
ଯେହେତୁ ଆକ୍ଟରକୁ ବାହା ହେଲେ ବୋଲି ସେଇଥିପାଇଁ କି କହିଲେ ମୁଁ ବି ତ ଯାଉଛି, ଚାଲ ଚାଲ, ତମେ ଗାଇବ।
ନିହାତି ତାଙ୍କରି ଯୋଗୁଁ ହିଁ ମୁଁ ଷ୍ଟେଜକୁ ଚଢ଼ି ପାରିଲି, ମାନେ ନହେଲେ ସେମିତି କିଛି ଭାବି ବି ନଥିଲି ଯେ ମୁଁ ଗୋଟେ ଫ୍ୟୁଚରରେ ସିଙ୍ଗର ହେବି, ଷ୍ଟେଜ ଶୋ କରିବି କି ଏତେ ମାନେ ବଡ଼ ବଡ଼ ଜାଗାକୁ ଯିବି, ସେମିତି ଭାବି।
ମୁଁ ପ୍ରାୟ ଭିଡ଼ିଓକୁ ଆପଣ ଦେଖିଲେ ଆପଣ ଟିକେ ସାଏ ନେଚର, if I am not wrong.
ହଁ ହଁ।
ଯୋଉ ନିଜ ଭିତରେ ସେ ଲାଜଟା ପାଇଁ ଆପଣ ଗୀତ ଗାଇବା ପାଇଁ ଯାଇପାରୁନଥିଲେ ବା କ'ଣ ପାଇଁ?
ନା, ସେମିତି ତ କିଛି ନଥିଲା, ମୁଁ ଚେଷ୍ଟା ବି କରିନଥିଲି ଯେ ହଁ ଯିବି କି କ'ଣ ଗୋଟେ କରିବି ଗୀତ ଲାଇନରେ ବୋଲି। ବଟ୍ ଗୋଟେ ଟାଇମ୍ ଯେମିତି ଆସିଲା।
ବଟ୍ ଗୋଟେ ମାଇଣ୍ଡରେ ଥିବ ନା, ନାଇଁ ପାଠ ପଢା ତ ଚାଲିଛି, ତା ସହିତ ମୁଁ ଗାଇବାଟା, ସେଇଟା କେବେ ଆସିଲା କି ନାଇଁ ସାଇମଲ୍ଟେନିୟସ୍?
ହଁ, ସେଇଟା ଆକ୍ଚୁଆଲି ଆସିଲା ଏଇ କୋଭିଡ ଟାଇମ୍ରେ ହିଁ ଆସିଲା।
ଆଚ୍ଛା, ତା ପୂର୍ବରୁ ଓନ୍ଲି ଆସିଷ୍ଟାଣ୍ଟ ପ୍ରଫେସର, ପିଲାଙ୍କୁ ପଢା ହଉଥିଲା।
ତା ପୂର୍ବରୁ ମୁଁ କିଛି ଗୀତ ବିଷୟରେ ଭାବିନଥିଲି। ହଁ ହଁ, ତାପରେ କିଛି ଭାବିନଥିଲି, କୋଭିଡରେ ହିଁ ହେଲା।
ମାନେ ତା ଆଗରୁ କେବେ ବି ଏମିତି ଗୀତ ଯାଇକି ଷ୍ଟୁଡିଓରେ ଗୀତ ଗାଇବା, ଷ୍ଟେଜରେ ଗୀତ ଗାଇବା, ସେସବୁ କେବେ ବି ହେଇନଥିଲା?
ନାଇଁ, ବହୁତ ଛୋଟ ଥିଲା ବେଳେ ବୋଧେ ମୁଁ ବାପାଙ୍କ ସହିତ ହିଁ, ମାନେ ସେ ଯେଉଁ ଛୋଟ ଛୋଟ ପ୍ରୋଗ୍ରାମ ହୁଏ ସେତେବେଳେ ଥରେ ଦୁଇଥର ଯାଇଥିବି, ଆଉ ନହେଲେ ଯାଇନି।
କମ୍ପିଟିସନ, ହଁ।
20 ପରେ, କୋଭିଡ ପରେ ଆପଣ ଗୀତ ଗାଇବା ଆରମ୍ଭ କଲେ ଏବଂ ରସ ଜାମୁଡାଲି ଆଜି ସବୁଠାରୁ ହିଟ୍ ଗୀତ।
ହଁ ହଁ।
ତ ସେଇ ଗୀତର କେମିତି କ'ଣ ଟିକେ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା କ'ଣ?
20 ଯେହେତୁ କୋଭିଡ ପରେ ଷ୍ଟାର୍ଟ କଲି, ତ ଫାଷ୍ଟ ତ ମୁଁ ଆମର କଭର ସଙ୍ଗସ୍ ଗୁଡ଼ା କରୁଥିଲି। ତାପରେ ଧୀରେ ଧୀରେ ଭଜନ ଆଡ଼କୁ ଗଲି, ଭଜନ ପରେ ଆଲବମ୍ ସଙ୍ଗସ୍ ଗୁଡ଼ାକ କଲି। ତ ଏମିତି ଧୀରେ ଯାଉ ଯାଉ ଆମର ହେଇ ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ରସ ଜାମୁଡାଲିକୁ 2 ବର୍ଷ ଉପରେ ହେଇଗଲାଣି। ତ ରସ ଆମର ମୋର ଗୋଟେ, ଆମ ଦୁଇ ଜଣଙ୍କର, ହଜବେଣ୍ଡଙ୍କର ବି ମୋର ବି ଦୁଇ ଜଣଙ୍କର ଇଚ୍ଛା ଥିଲା ଯେ ଗୋଟେ ଫୋକ୍ ସଙ୍ଗଟେ ଗାଇବାର ବହୁତ ଇଚ୍ଛା ଥିଲା। ଯେହେତୁ ମୁଁ ସେପଟର ଝିଅ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଫୋକ୍ ସଙ୍ଗ ବହୁତ ହି ଚାରିଆଡ଼େ ମାନେ ଫେମସ୍ ଥାଏ, ତ ମୋତେ ଇଚ୍ଛା ଥିଲା ମାନେ ପର୍ସନାଲି ଯେ ମୋ ପ୍ରୋଫାଇଲରେ ଗୋଟେ ଫୋକ୍ ସଙ୍ଗଟେ ଥାଉ। ଆଉ ହଜବେଣ୍ଡ ବି ସେଇଥି ମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ତ ସେମିତିରେ କମଲେଶ ସାର୍ ମ୍ୟୁଜିକ୍ ଡିରେକ୍ଟର, ତ ତାଙ୍କୁ ଆମେ
କମଲେଶ ଭାଇ ବି ଆସିଥିଲେ ଆମ କାର୍ଯ୍ୟକ୍ରମକୁ ରସ ଜାମୁଡାଲି ବିଷୟରେ ଏବଂ ଆପଣଙ୍କ ବିଷୟରେ ବହୁତ କଥା କହିଥିଲେ ବି ଯେତେବେଳେ ଶୋକୁ ଆସିଥିଲେ।
ହଁ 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 ହଁ, ତାଙ୍କୁ ଆମେ କହିଥିଲୁ। ସିଏ ସେତେବେଳେ କ'ଣ ହେଉଥିଲା କି ଫୋକ୍ ସଙ୍ଗ ଚାଲୁନଥିଲା, ବଟ୍ ଆମେ ଗୋଟେ ରିସ୍କ ନେଇକି ହିଁ ବନେଇଥିଲୁ।
ଆଜ୍ଞା,
ରତନ ପୂଜାରୀ ସାର୍ଙ୍କୁ କହିଥିଲୁ ଗୀତ ଲେଖିବାକୁ, ସେ ବହୁତ ବଢ଼ିଆ ଲେଖିଲେ। ଆଉ ଚାଲିବନି ସେତେବେଳେ ଡାନ୍ସ ନମ୍ବର ବେଶୀ ଚାଲିଥାଏ, ଟିକେ ଡର ଥିଲା। ଆଉ ସେଇଥିପାଇଁ ଫିର୍ ବି ଆମେ କ'ଣ କଲୁ, ଗୋଟେ ଚାଲୁ, ଯାହା ହେବ ଭଲ ହେଲେ ଆମର, ଖରାପ ହେଲେ ଆମର କହିକି ଆମେ ବନେଇଥିଲୁ ରସ ଜାମୁଡାଲି।
ହଁ,
ଆଉ ବନେଇକି ମାନେ ରେକର୍ଡ଼ିଂ ହେଲା, ରେକର୍ଡ଼ିଂ ପରେ 6-7 ମାସ ପରେ ଭିଡ଼ିଓ ସୁଟ୍ ହେଇଛି।
ଆଚ୍ଛା,
ତାପରେ ଆହୁରି 6-7 ମାସ ପରେ ଆମେ ରିଲିଜ୍ କରିଥିଲୁ ରସ ଜାମୁଡାଲିକି।
ତ ଅଲମୋଷ୍ଟ 1 ଇୟର ହେଇଗଲା ଆପଣଙ୍କର
କ୍ୟା ବାତ!
ହଁ
ସେଇଠି।
ମାନେ ଗୋଟେ ଜର୍ଣ୍ଣି, ଗୋଟେ ଗୀତ ପାଇଁ ଜର୍ଣ୍ଣି ଗୋଟେ ବର୍ଷର।
ଜର୍ଣ୍ଣି। ହଁ ହଁ
ଆଚ୍ଛା, କଥା ହବା, ଆମ ସହିତ ଅନୁରାଗ ଅଛନ୍ତି ଭୁବନେଶ୍ୱରରୁ।
ତ ଯେତେ କଥା ହବା।
ନମସ୍କାର।
ନମସ୍କାର,
ହ୍ୟାଲୋ
ହ୍ୟାଲୋ ଅନୁରାଗ ଭାଇ,
ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଭାଇ, good morning.
Good morning.
Good morning.
ବାକି 100 ମିଲିୟନ ଛୁଇଁଗଲା ରସ ଜାମୁଡାଲି।
ଆଜ୍ଞା,
ମ୍ୟାଡ଼ାମ ଚିହ୍ନି ପାରୁଛନ୍ତି କି ନାଇଁ ମୁଁ ଜାଣିପାରୁନି।
ଆପଣ
ହଁ ହଁ ହଁ, ମୁଁ ଚିହ୍ନି ପାରୁଛି, ଇଏ ହେଉଛି ମୋର ଗୋଟେ ଷ୍ଟୁଡେଣ୍ଟ।
ଆଚ୍ଛା,
ହଁ
ତ ଫାଇନାଲି ଜିରୋ ଲେଭେଲରୁ 100 ମିଲିୟନ ଛୁଇଁଗଲା ରସ ଜାମୁଡାଲି
ଓକେ,
ହଁ,
ପୁରା। ଏବେ କିନ୍ତୁ ବାକି ଆହୁରି ଚାଲିବ ନା?
ଆହୁରି ଗୀତ ଦରକାର ନା?
ଆହୁରି କେତେ ମାନେ ଏରିଆ ଆଉ ରହୁନାହିଁ, ଯୋଉଠିକି ଗଲେ ବି ରସ ଜାମୁଡାଲିଟା ଅନୁକୂଳରେ ବାଜିବା କଥା ବାଜୁଛି।
ବାଜିବ। ହଁ
thank you, thank you Anurag.
ଆଜ୍ଞା ମ୍ୟାଡ଼ାମ।
Thank you. ଏମିତି ମ୍ୟାଡ଼ାମଙ୍କ ଗୀତକୁ ଭଲ ପାଉଥାନ୍ତୁ ଏବଂ ମ୍ୟାଡ଼ାମଙ୍କ ଠାରୁ ଭଲ ପାଠ ବି ପଢୁଥାନ୍ତୁ।
ମ୍ୟାଡ଼ାମ, ପାଟଯୋଶୀ ମାନେ ଲୋକ ଭାବୁଥିବେ କି ମେ ବି ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ।
ନାଇଁ, ଓଡ଼ିଆ।
ଆଚ୍ଛା, ଯେତେବେଳେ ବି ଆପଣ ମଞ୍ଚ ତଳେ ଥିବେ ଏବଂ ଆପଣଙ୍କ ଗୀତ ରସ ଜାମୁଡାଳି ଅନ୍ୟମାନେ ଗାଉଛନ୍ତି, ସେତେବେଳେ ଆପଣଙ୍କ ମନ କ'ଣ କହେ?
ହଁ, ମୋତେ ସେମିତି ତ ହଁ ଦେଖିଛି, ସିଚୁଏସନ୍ ଦେଖିଛି। ଆଉ ମୁଁ ଏମିତି ଚାଲିକି ବି ଯାଉଥିବି, ପାଖରେ ବି ବାଜୁଥିବ, ବଟ୍ ମୋତେ କେହି ରେକଗ୍ନାଇଜ୍ ବି କରୁନଥିବ ଯେ ଇଏ ହେଉଛି ସେ ଅରିଜିନାଲ୍ ସିଙ୍ଗର।
କଷ୍ଟ ହୁଏ ମନକୁ?
କଷ୍ଟ ହେଉଥିଲା ନୂଆ ନୂଆ ସେତେବେଳେ ହେଉଥିଲା, ବଟ୍ ଏବେ ଜାଣି ଆସିଲେଣି ସମସ୍ତେ। ଆଉ ବହୁତ ଜାଗାରେ ବି ମୁଁ ବହୁତ ଖୁସି ଲାଗେ ଯେ ଛୋଟ ଛୋଟ ପାନ ଦୋକାନ ଗୁଡ଼ାକରେ ବି ବାଜିଥିବ, ମାନେ ନ ହଉ ନା, ହଁ, ସେ ମୋତେ ନ ଚିହ୍ନିଥାନ୍ତୁ କିନ୍ତୁ ଗୀତଟା ଶୁଣିଥାନ୍ତି, ଯାହାକୁ ପଚାରିଲେ ବି ହଁ ସେ ଗୀତଟା ଆମେ ଶୁଣିଛୁ ବୋଲି କହିବେ।
କୋଉ ଜାଗାରେ ଆଉ ବାଜୁନି କହିଲେ ନା, କୋଉ ଜାଗାରେ ଆଉ ନ ଗୀତ।
Thank you ଆପଣଙ୍କ ପ୍ରଡକ୍ସନକୁ ଏବଂ କମଲେଶ ଦାକୁ ଏବଂ ଆପଣଙ୍କୁ କି ଗୋଟେ ରିସ୍କ ନେଇକି ଏଇଭଳିଆ ଗୀତଟେ କଲେ, ଯୋଉ ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି।
ତ ଏଇଟା ଠିକ ଅଛି, କରିଦେଲେ ସବୁ କରିଦେଲେ, ବଟ୍ ଫର୍ଷ୍ଟ ରିଆକ୍ସନ କେମିତି ଜାଣିଲେ ଏଇଟା ହିଟ୍ ହେଇଗଲାଣି, ଲୋକଙ୍କୁ ଧରିଗଲାଣି?
ହୁଁ
ଠିକ ଅଛି, ଆମେ ଯେମିତି କହିଲୁ କି ଆମେ ଯୋଉ ଷ୍ଟାର କାଷ୍ଟକୁ ଦେଖୁଛେ ତାକୁ ଆମେ ଜାଣୁଛେ ରସଟା ଜାଳି ଝିଅ, ବିହାଇଣ୍ଡ ଜାଣୁନେ, ବଟ୍ ଆମେ ଜାଣିଲେ କି ଆମ କ୍ରିଏସନଟା ଲୋକଙ୍କୁ ଭଲ ଲାଗିଲା, ସେଇଟା ଲୋକଙ୍କର ହେଇଗଲା।
ହୁଁ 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 ହୁଁ।
ଧୀରେ ଧୀରେ କେତେବେଳେ ଜାଣିଲେ ଲୋକ ପୁରା ହିଟ୍ ହେଇଗଲାଣି?
ସେଇଟା ଆକ୍ଚୁଆଲି ଅଡ଼ିଓ ଯେତେବେଳେ ମାନେ ଆମେ ରିଲିଜ୍ କରିଥିଲୁ, ସେତେବେଳେ ହିଁ ଜାଣିଦେଲୁ ଯେ ମାନେ ବହୁତ ଭଲ ରେସ୍ପନ୍ସ ମିଳୁଛି ବୋଲି ଲୋକଙ୍କଠୁ, କାହିଁକିନା ବହୁତ ପସନ୍ଦ କରିଥିଲେ ସମସ୍ତେ। ତାପରେ ତାଙ୍କର ପଜିଟିଭ୍ ରେସ୍ପନ୍ସ ଦେଉଥିଲେ ସମସ୍ତେ, କହୁଥିଲେ ବହୁତ ଭଲ ହେଇଛି ଗୀତ ବୋଲି। ଆଉ ଯେହେତୁ ସେତେବେଳେ ଫୋକ୍ ଟିକେ ଡାଉନ୍ ଥିଲା, ତ ଏଇଟା ଗୋଟେ ମାର୍କେଟ ଘାଣ୍ଟି ଦେଇଥିଲା।
ଏକଦମ ବଢିଆ ଭାଷାରେ କହିଲେ, ମାର୍କେଟ ଘାଣ୍ଟି ଦେଇଥିଲେ।
ଶିଖିଗଲେଣି।
ଆଚ୍ଛା, ଆମେ ବି ଟିକେ ଘାଣ୍ଟି ପାରିବା? ମନେ ଅଛି ଦି ଲାଇନ ଆମ ଦର୍ଶକମାନଙ୍କ ପାଇଁ?
ହଁ,
ହଁ, ନିହାତି। ମୋତେ ତ ଥଣ୍ଡା ହେଇଛି, ଜାଣିପାରୁଥିବେ ଭଏସ୍ରୁ।
ଆଚ୍ଛା, ତାହେଲେ ଆପଣ ପ୍ରିପେୟାର ହୁଅନ୍ତୁ, ତା ଭିତରେ ଆମେ ଜଣେ କଲର ନେଇଯିବା। ହଁ,
ଠିକ୍ ଅଛି।
ମୋନିକା ଅଛନ୍ତି।
ଆନନ୍ଦପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଅଙ୍କଲ, ନମସ୍କାର ଗୁଡି ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ମୋନିକା, କେମିତି?
ହଁ, thank. ମୁଁ ଆଜି ଏତେ ଖୁସି ଯେ ଆପଣଙ୍କର ଦେଖିକି, ମାନେ ମୁଁ କହିଲି ନାଇଁ, ମୁଁ ନିହାତି କଲରେ କଥା ହେବି। ତ ମତେ ଆଜି ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେ କରିବି କି ଆପଣ ଏମିତି ଗୀତ ଆହୁରି ବୋଲନ୍ତୁ, ଏମିତି ଆହୁରି ଆପଣଙ୍କର ଏତେ ସାରା ଭ୍ୟୁ ଯାଉ, ଏମିତି ଲୋକମାନଙ୍କର ପ୍ରଶଂସା ଏମିତି ଆପଣ ଅଜାଡ଼ନ୍ତୁ, ଆଉ ଏମିତି ଖୁସିରେ ବି ରୁହନ୍ତୁ। ଆଜି ମୁଁ ବହୁତ ଖୁସି ଅଛି ମ୍ୟାମ୍, ମୁଁ କହିପାରୁନି ଯେ ମୁଁ ଏତେ ଖୁସି ମାନେ ନିଜକୁ ଏକ୍ସପ୍ରେସ୍ କରିପାରୁନି। ତ ଆପଣ ଏମିତି ଆଗକୁ ଯାଆନ୍ତୁ, ଆହୁରି ଏମିତି ଆପଣଙ୍କର କେବଳ ରସ ଜାମୁଡାଳି ନୁହଁ, ଆହୁରି ଏମିତି ବହୁତ ସାରା ଗୀତ ଲୋକମାନଙ୍କ ଦ୍ୱାରା ମାନେ ଏକ୍ସପ୍ଲୋର ହଉ।
ଭାଇରାଲ ହେଇଯାଉ, ନାଇଁ, ଭାଇରାଲ ହେଇଯାଉ।
ହଁ, Viral ହେଇଯାଉ।
Thank you.
ଆମେ ବି ସେଇ ସଙ୍ଗରେ ବହୁତ ସାରା ରିଲ୍ସ କରିବୁ, ବହୁତ ସାରା ଏନ୍ଜୟ ବି କରିବୁ।
ମୋନିକା ବି ଆପଣଙ୍କୁ ଶୁଣିଲେ? ଆପଣ କେତେ ଥର ରିଲ୍ସ କରିସାରିଲେଣି?
ମୁଁ ନିହାତି ସେଇ ସଙ୍ଗରେ 7ରୁ 8 ଥର ରିଲ୍ସ କରିସାରିଛି। ଇଭେନ୍ ଆମର ଗୋଟେ ଡ୍ୟାନ୍ସ ଗ୍ରୁପ୍ ବି ଅଛି, ବୀଣାପାଣି କଳା ନିକେତନ, ସେଇ ସଙ୍ଗକୁ ନେଇକି ବି ଦିଲ୍ଲୀ ମୁମ୍ବାଇରେ ଆମେ ଡ୍ୟାନ୍ସ ମାନ୍ସ କରିଛୁ। ଲୋକମାନଙ୍କର ବହୁତ ବି ଭଲ ପାଇବା ଶୁଣିଛୁ ସେଇ ସଙ୍ଗରେ ନେଇକି।
ଏଥର ରୟାଲିଟି ଦବ।
ସିଏ ହେଉଛି ଗୋଟେ ମୋର ବଡ଼ fan Monika. Thank you, thank you so much Monika, ଏତେ ଭଲ ପାଇବା ଦେଇଛ। ସିଏ ହେଉଛି ମୋର ଗୋଟେ ବଡ଼ ଫ୍ୟାନ୍।
Thank you Monika, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଫ୍ୟାନ୍ ତ ହବାଟା ସ୍ୱାଭାବିକ, ଆପଣ ଏତେ ଟ୍ୟାଲେଣ୍ଟେଡ, ଏତେ ସୁନ୍ଦର ଗାଉଛନ୍ତି।
ସିଏ ମୋତେ ଇନଷ୍ଟାରେ ମେସେଜ କରି, ମାନେ ଫାର୍ଷ୍ଟ ଯେତେବେଳେ ନୂଆ ନୂଆ ଆସିଥିଲେ, ମୁଁ ଇନଷ୍ଟାରେ ମେସେଜ କରିକି, "Ma'am, I am your big big fan," ଏମିତି ଏମିତି। ତାପରେ ସେ ଷ୍ଟେଜ୍ ଶୋ କରନ୍ତି ତ ଦିଲ୍ଲୀ ଆଡ଼େ ଯାଇକି ସବୁଆଡ଼େ ସେ ମାନେ ରସ ଜାମୁଡାଳିରେ ପୁରା ନାଚିକି ଧୁମାଲ କରିଦେଉଛନ୍ତି।
ତାହେଲେ ଆମେ ଶୁଣିବା ଦି ଲାଇନ।
ହଁ। ତୋର ଲାଗି ବନ୍ଧର ଘାଟେ ପଇରି ହଜାଲି, ତୋର ଲାଗି ଲକ୍ଷେ ଟଙ୍କା ଝୁମୁରା ଉଡ଼ାଲି, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗ ଚୁଲି, ଏ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
क्या बात है! ସନ୍ଧ୍ୟାରାଣୀ ପାଟଯୋଶୀ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଆମକୁ କୋଣାର୍କରୁ ଜଣେ ଫୋନ କରିଛନ୍ତି।
ସାଇ କୃଷ୍ଣା ଅଛନ୍ତି। Good morning.
ନମସ୍କାର।
ନମସ୍କାର, good morning.
Good morning.
ନମସ୍କାର, Good morning.
Good morning ma'am.
Good morning, good morning.
ମୁଁ ବହୁତ ଖୁସି ଆପଣଙ୍କ ସକ୍ସେସ୍ ଦେଖିକି, ମତେ ବହୁତ ଖୁସି ଲାଗୁଛି।
Thank you.
ନିଶ୍ଚିତ ଆପଣ ଷ୍ଟୁଡେଣ୍ଟ?
ହଁ।
ହଁ।
ମ୍ୟାମ୍, ବହୁତ ଦିନ ପରେ ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା।
Thank you, thank you, call କରି।
କୋଉ ବ୍ୟାଚ୍ ଥିଲେ ଆପଣ?
ସାର୍, ଆମେ 2017 ବ୍ୟାଚ୍ ମୁଁ।
ଆଚ୍ଛା, ସେତେବେଳେ ମ୍ୟାଡାମ ତ ଗୀତ ଗାଉନଥିଲେ?
ନାଇଁ ମ୍ୟାମ୍, ଗୀତ ଏମିତି ଗାଆନ୍ତି, କଲେଜରେ ଏମିତି କେବେ କେବେ ଗାଆନ୍ତି।
ଆଚ୍ଛା।
ଫଙ୍କସନ ହେଲେ ନାଇଁ?
ଆଜ୍ଞା।
ପ୍ରୋଗ୍ରାମ ଫଙ୍କସନ ହେଲେ ଗାଉଥିବେ।
ଆଜ୍ଞା।
ଗାଳି ଦିଅନ୍ତି ମ୍ୟାଡାମ ପାଠ ପଢା ନ କଲେ ଠିକ?
ନାଇଁ, ମ୍ୟାମ୍ ବହୁତ ଭଲ, ମ୍ୟାମ୍ ସାର୍ ବହୁତ ଭଲ।
ଆଚ୍ଛା, ଓକେ, ମ୍ୟାମଙ୍କ ସହିତ ସାର୍ଙ୍କ ନାଁଟା ବି ଯୋଡ଼ିବା ଦରକାର।
ଆଚ୍ଛା, ନହେଲେ ଅଧା ହବ।
ଆକ୍ଚୁଆଲି ମୁଁ ଆଜି ଯାହା ବି ଅଛି, ସାର୍ ଆଉ ମ୍ୟାମ୍ଙ୍କ ପାଇଁ ବି ଅଛି।
क्या बात है!
ହଁ, ଧନ୍ୟବାଦ।
କଣ କହିବେ ଆପଣ ଷ୍ଟୁଡେଣ୍ଟକୁ?
ମୁଁ କହିବି thank you. ତାର ସିଏ ବି ଏବେ ଜବ୍ କରୁଛି। ବହୁତ ବହୁତ ଭଲ ପାଇବା ଦେଉଛୁ, ବହୁତ ବହୁତ thank you ସେଥିପାଇଁ କଲ୍ କଲୁ ବି, ବହୁତ ବହୁତ thank you. ଆଉ ଏମିତି ହିଁ ଆଗକୁ ବଢ଼ୁଥା, ମୋ ଗୀତ ଶୁଣୁଥା।
Thank you and all the best. ଯୋଉ ମ୍ୟାଡାମ ସାର୍ଙ୍କ ଠାରୁ ଯାହା ଶିଖିଛନ୍ତି, ତାକୁ ବି ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରୁଥିବେ, ଆଉ ଜଣେ ଷ୍ଟୁଡେଣ୍ଟକୁ ଆପଣ ତିଆରି କରିବା ପାଇଁ ବି ଚେଷ୍ଟା କରୁଥିବେ, ତାଙ୍କୁ ସହଯୋଗ କରୁଥିବେ।
ହୁଁ।
ଏଇଟା ହବ ଗୋଟେ ଗୁରୁ ଦକ୍ଷିଣା ଉତ୍ତମ ଭାବରେ।
ଆରି ଅଛନ୍ତି ବାଲେଶ୍ୱରରୁ।
ନମସ୍କାର,
ନମସ୍କାର।
Hello, hello, good morning.
Hello, good morning.
good morning.
Madam, ନମସ୍କାର।
ନମସ୍କାର, ନମସ୍କାର। ଇଏ ବି ମୋ ଷ୍ଟୁଡେଣ୍ଟ।
ବଢ଼ିଆ, ଆଜି ଷ୍ଟୁଡେଣ୍ଟ ମାନଙ୍କ ଦିନ।
ହଁ।
କୁହନ୍ତୁ।
ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ତୁ ଭଲ ଅଛୁ?
ଆଜ୍ଞା ମ୍ୟାଡ଼ାମ, ଠିକ୍ ଅଛି। ଆପଣଙ୍କର ନୂଆ ଗୀତ କେବେ ଆସିବ?
ନୂଆ ଗୀତ ବହୁତ ଜଲ୍ଦି ଆସିବ, ସମ୍ବଲପୁରୀ ହିଁ ଗୀତ ଆସିବ, ବହୁତ ଜଲ୍ଦି ଆସିବ।
ଆଜ୍ଞା। ଆଜ୍ଞା ମ୍ୟାମ୍, ଆମେ ସେତେବେଳୁ କଲ୍ ପାଇଁ ଟ୍ରାଏ କରୁଛୁ, ଲାଗୁନଥିଲା। ଆମେ 5 6 ଜଣ ଏକାଥରେ ଗୋଟେ ମୋବାଇଲରେ ଲାଇଭ୍ ଲାଗିଲା।
ଯାହା ହଉ, ଆପଣମାନେ ରସ ଜାମୁଡାଲି ନାଚନ୍ତି କି ନାହିଁ?
ଆଜ୍ଞା।
ରସ ଜାମୁଡାଲି ଗୀତରେ ଆପଣମାନେ ନାଚିଛନ୍ତି କି ନାହିଁ?
ଅଭିୟସଲି, ସେଇଟା ଆଉ କହିବାର ଅଛି ନା, ସେ ଚାରିଆଡେ ଯୋଉଠି ଗଲେ ସେଇ ଗୀତ ବାଜୁଛି ଏଇନା।
ଆଚ୍ଛା, ନାଚିଲା ବେଳେ କୁହନ୍ତୁ କି ଇଏ ଆମ ମ୍ୟାଡ଼ାମ ଗାଇଛନ୍ତି, ଆମ ମ୍ୟାଡ଼ାମ ଗାଇଛନ୍ତି?
ଆଉ ତ ସିଏ ତ ଛାତି ଫୁଲେଇକି ଆମେ କହୁଛୁ ଏଇଟା ଆମ ମ୍ୟାଡମଙ୍କ ଗୀତ। ତ କାହାର ବିଲିଭ ନହେଲେ ଆମେ ଫଟୋ ଦେଖେଇଛୁ, ଦେଖୁନି ଆମ ମ୍ୟାଡମଙ୍କ ସହିତ ଆମେ ଫଟୋ ଉଠେଇଛୁ।
ହଁ, ରାଇଟ୍, ଠିକ ଠିକ।
Okay, thank you phone କରିଥିଲେ Arya.
Thank you.
Thank you Arya, phone କରିଛୁ।
Ashutosh ଅଛନ୍ତି ହାଇଦ୍ରାବାଦରୁ।
ନମସ୍କାର,
ନମସ୍କାର,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good Morning.
good morning.
କେମିତି ଅଛନ୍ତି ସମସ୍ତେ?
ଆମେ ସମସ୍ତେ ବହୁତ ବଢିଆ ଅଛୁ।
ଭଲ ଭଲ।
ଇଏ ବି ଷ୍ଟୁଡେଣ୍ଟ ତ?
ଇଏ ବି ଷ୍ଟୁଡେଣ୍ଟ।
ଆଶୁ, ମ୍ୟାଡ଼ାମକୁ କ'ଣ କହିବେ?
ଆଜ୍ଞା। କଣ କହିବି, ମ୍ୟାଡ଼ାମକୁ ଆଗରୁ ତ ଲାଇଭ୍ ଦେଖୁଥିଲୁ ଆମେ, ତ କଲେଜରେ ପଢୁଥିଲୁ, ମ୍ୟାଡ଼ାମକୁ ସବୁବେଳେ ଷ୍ଟେଜରେ ଲାଇଭ୍ ଗାଇବାର ଦେଖିଛୁ।
ହଁ,
ଆଉ ଏବେ ଜବ୍ କରୁଛି ହାଇଦ୍ରାବାଦରେ ତ, କିନ୍ତୁ ଲାଗୁନି ମୁଁ ଦୂରରେ ଅଛି ମ୍ୟାଡ଼ାମଙ୍କଠୁ, କାହିଁକି ନା ଏଠିକି ବି ମ୍ୟାଡ଼ାମଙ୍କର ସେ ଗୀତର ସେଇ କ୍ରେଜ୍ ଅଛି।
ହଁ,
ବାସ୍,
ସେମାନେ ହୁଏତ ବୁଝି ପାରୁନାହାନ୍ତି ସେ ଲାଙ୍ଗୁଏଜ, କିନ୍ତୁ ସେ ଗୀତର ବିଟ୍ ସହିତ ସେମାନେ ପୁରା ନାଚିକି ଅବସ୍ଥା,
ଧୂଳି ଉଡ଼େଇ ଦଉଛନ୍ତି।
ଧୂଆଁ କରିଦଉଛନ୍ତି।
ହଁ, ଧୂଳି।
ସେଇଟା ହିଁ ଦରକାର। ସେଇଟା ହିଁ ଆମେ କହୁ କି ମ୍ୟୁଜିକର କୌଣସି ବାଉଣ୍ଡ୍ରିଜ ନାହିଁ, ସେ ସବୁ
ହୁଁ।
ହଁ।
ଇଏରେ ଏନ୍ଜୟ କରେଇ ପାରିବ।
Thank you Ashu.
Thank you.
ହାଇଦ୍ରାବାଦରେ ସେ ରହିକି ବି ଏତେ ସକାଳୁ ଉଠିକି ଯାଉ ଫୋନ୍ କରିଛି। ସେ ଜବ୍ କରେ ହାଇଦ୍ରାବାଦରେ।
ମ୍ୟାଡ଼ାମଙ୍କ ପାଇଁ ଏତିକି ତ କରି ହିଁ ପାରିବେ।
ଆଇଦର ମ୍ୟାଡ଼ାମଙ୍କ ପାଇଁ ନହେଲେ ସାର୍ଙ୍କ ପାଇଁ। ଟିକେ ଜେଲସ୍ ବି ହଉଥିବେ କଲେଜରେ ପଢିଲା ବେଳେ ବି, ସାର୍ ନେଇଗଲେ ମ୍ୟାଡ଼ାମକୁ, କେହି ଗୋଟେ ହୁକ ପକେଇ ପାରିଲେନି ବୋଲି ସେଥିପାଇଁ ବି ଜେଲସ୍ ହଉଥିବେ।
ଚାଲ, thank you. ଆପଣ ବି ଆପଣଙ୍କ କାମରେ ବହୁତ ସକ୍ସେସ୍ ପାଆନ୍ତୁ ଆଣ୍ଡ ଏମିତି ହିଁ ଓଡ଼ିଆ ଗୀତକୁ ଯେତେ ପ୍ରଚାର ପ୍ରସାର ଆପଣ କରିପାରିବେ ସେତିକି କରୁଥାନ୍ତୁ। Thank you so much.
Thank you Ashu, phone କରିଥିଲେ। ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଓଡ଼ିଶୀ ଡାନ୍ସର ଥିଲେ ବା?
ଓଡ଼ିଶୀ ଡାନ୍ସ, ହଁ, ସ୍କୁଲରେ ପଢ଼ିଲା ବେଳେ, ନବୋଦୟରେ ମୁଁ ପଢ଼ୁଥିଲି, ତ ସେତେବେଳେ ଓଡ଼ିଶୀ ଡାନ୍ସ କରୁଥିଲି,
ହଁ, ଆଚ୍ଛା
ତ ସେଇଟା କାହିଁକି ଆଗକୁ ନେଲେନି?
ମାନେ କ୍ଲାସ୍ 10th ଯାଏଁ। ତାପରେ ଯେତେବେଳେ କ୍ଲାସ୍ 10th ପରେ ବାହାରେ ପଢ଼ିଲି କଲେଜ +2, ଆଉ ଚାନ୍ସ ମିଳିଲାନି। ଆଉ ଏମିତି ପଢ଼ିଲା ବେଳେ ଥରେ ଦୁଇଥର ବୋଧେ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେତେବେଳେ ଯାହା ଟିକେ ଥରେ ଅଧେ ଓଡ଼ିଶୀ କରିଥିବି। ନହେଲେ 5 ବର୍ଷ ଯେଉଁ ମୁଁ ପୁରା କ୍ଲାସ୍ 5ରୁ 10 ଯାଏଁ ପୁରା କଣ୍ଟିନ୍ୟୁଅସ୍ ଓଡ଼ିଶୀ କରିଥିଲି।
ଆଚ୍ଛା, ଇଏ ନାଚୁଥିବା ଗାଉଥିବା ଝିଅଟି ସାର୍ଙ୍କୁ ପାଇଲେ କୋଉଠୁ?
ସାର୍ଙ୍କୁ ପାଇଲି କଲେଜରେ।
କଲେଜରେ ଏକା ସହିତ ପଢୁଥିଲେ?
ସିଏ, ହଁ, ସିଏ ମୋଠୁ ଗୋଟେ ବର୍ଷ ସିନିୟର।
ତ କେତେ ଦିନ ଦୌଡ଼ିଥିଲେ ସେ?
କେତେ ରାଗିଂ କରିଥିଲେ ଆପଣଙ୍କୁ?
ନା, ରାଗିଂ ତ କରିନଥିଲେ। ସିଏ ଥିଲେ ଗୋଟେ ଆଣ୍ଟି ରାଗିଂ ଇଏରେ ଥିଲେ, ତ ସିଏ
ଆଚ୍ଛା,
ଓହୋ
ଆଉ ରାଗିଂ କ'ଣ କରିବେ?
ଓକେ।
ଓହୋ, ଏଇଆ।
ସୋ ମାନେ ସେ
ଆପଣଙ୍କୁ ରାଗିଂ କଲାବେଳେ ଆସିକି ବଞ୍ଚେଇଥିଲେ ସିନେମା ହିରୋ ମାନେ ଆସନ୍ତି?
ନା, ସେମିତି ତ କିଛି ବେଶୀ ରାଗିଂ ଆମର ହେଇନି।
ହଁ,
ଏବେ ତ ରାଗିଂ ଆଉ ହଉନି।
ହୁଁ ହୁଁ
ହଉନି।
ହଁ, ତ ଆମର ସେମିତି କିଛି ହେଇନଥିଲା।
ହଁ,
ବଟ୍ ଆମକୁ କହିଥିଲେ ଯେ ମୁଁ ଆଣ୍ଟି ରାଗିଂରେ ଅଛି, ଯଦି କିଏ ଆସିକି କ'ଣ କହିଲେ ମୋତେ କହିବ।
ଅଫ୍।
ହୁଁ ହୁଁ ମାନେ ସେଇଠୁ ଆରମ୍ଭ ହେଲା ଫୋନ ନମ୍ବର
ଫୋନ୍ ନମ୍ବର ଦେଇଥିଲେ? ଫୋନ୍
ନା, ସେଇଠୁ
ଦିଆ ନିଆ।
ନମ୍ବର ଦିଆ ହେଇଥିଲା?
ବହୁତ ପରେ ଆମର ଆରମ୍ଭ ହେଇଛି।
କେମିତି କ'ଣ ଆରମ୍ଭଟା ହଠାତ୍ ହେଇଗଲା?
ହଠାତ୍ ହଉ ହଉ ହେଇଗଲା ଆଉ।
ହଉ ହଉ ହେଇଗଲା।
ମାନେ ଆପଣ ପ୍ରପୋଜ କରିଥିଲେ ନା ସିଏ ପ୍ରପୋଜ କରିଥିଲେ?
ନା, କେହି କାହାକୁ ସେମିତି କରିନୁ, ଏମିତି ଚାଲି ଚାଲୁ ଚାଲୁ ଚାଲି ଯାଇଛି।
ଚାଲି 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 ହେଇଯାଇଛି।
ମାନେ ଏମିତି ଡିସାଇଡ୍ କଲେ ଚାଲ ବାହା ହେଇଯିବା, ବାହା ହେଇଯିବା।
ହଁ, ଆଉ କଣ।
ବାହାଘର କେତେ ଦିନ ହେଇଗଲାଣି?
ବାହାଘର ହେଇଗଲାଣି 7 ବର୍ଷ ଏବେ।
7 ବର୍ଷ ହେଇଗଲାଣି।
ହୁଁ।
ଆଣ୍ଡ ବେବି ଅଛନ୍ତି?
ହଁ, ଗୋଟେ ଝିଅଟେ ଅଛି, ତାକୁ 6 ମାସ ହେଲା ଏବେ।
କ'ଣ ନାଁ ତାଙ୍କର?
ହଁ,
ତା ନାଁ ଦେଇଛୁ ସିଦ୍ଧାଂଶୀ।
ଯେତେବେଳେ ଦି ଜଣ ସାଙ୍ଗରେ ଯାଆନ୍ତି, ଯଦି ସାର୍ଙ୍କ ସହିତ ସେଲ୍ଫି ନେବା ପାଇଁ ବେଶୀ ଝିଅମାନେ ଏକାଠି ହେଇଯାଆନ୍ତି, ସେତେବେଳେ ଆପଣ ଜେଲସ୍ ଫିଲ୍ କରନ୍ତି ନା କରନ୍ତିନି?
ହୁଁ।
Because ସିଏ ବି ତ ଭେରି ୱେଲ୍ ନୋନ୍ ଆକ୍ଟର ସିଦ୍ଧ, ଆଣ୍ଡ ସୋ ସେଲ୍ଫି ନେଲା ବେଳେ ଆପଣ ଜେଲସ୍ ଫିଲ୍ କରନ୍ତି ନା କରନ୍ତିନି?
ନାଇଁ, ସେମିତି ଜେଲସ୍ ତ ଫିଲ୍ କରେନି, କାହିଁକିନା ତାଙ୍କ ସହିତ ନେଲା ବେଳକୁ ସେ ମୋତେ ବି ନେଇ ଆସନ୍ତି, ଆସ ସେଲ୍ଫି ନେଇଯିବା ବୋଲି।
ସିଏ ଚାଲାକ ଅଛନ୍ତି।
ଆଚ୍ଛା,
ଚାଲାକ ଅଛନ୍ତି।
କାଇଁ ପରେ କାଇଁ ଶୁଣିବି ତମେ ତମର ନୁହଁ।
ଆପଣ ତାଙ୍କ ମୋବାଇଲ ଚେକ୍ ଆଉଟ୍ କରନ୍ତି?
ହେଇଥିବ। ନା, ସେମିତି କେବେ କରିନି।
କରିନାହାନ୍ତି?
ନା, ତାଙ୍କ ଫୋନରେ ମୋରି ଫଟୋ ବେଶୀ ଥିବ।
ଯେହେତୁ କଲେଜ
ହଁ, ମାନେ ଆପଣ ବିନା ପେଡ୍ରେ ଗୋଟେ ଫଟୋଗ୍ରାଫର ପାଇଯାଇଛନ୍ତି ନାଇଁ?
ହଁ, ନିହାତି।
ଭଲ ଫଟୋ ଉଠାନ୍ତି ତ? ହଁ।
ହଁ, ଭଲ ଫଟୋ ଉଠାନ୍ତି।
ମାନେ କୋଉ ଫଟୋ ଖରାପ ହେଇଥିଲେ ଆପଣ ତାଙ୍କୁ ଗାଳି ଦିଅନ୍ତି?
ନାଇଁ, ମୋତେ ତ ଫଟୋ ଉଠେ ଏତେ, ମାନେ ମୁଁ ମାନେ ଫଟୋଗ୍ରାଫର ନୁହଁ, ସିଏ ତ ଭଲ ଉଠାନ୍ତି ବୋଲି ମୁଁ ତ ମୋର ଆଉ କ'ଣ କହିବି।
ଓ।
ଆଚ୍ଛା, ଯେତେବେଳେ କଲେଜକୁ ଯାଆନ୍ତି, କଲେଜରେ ଗଲେ ତ ସିଏ ଯାହାହେଲେ ବି ସିନିୟର ଆପଣଙ୍କଠୁ, ମାନେ ଲେକ୍ଚରର ହିସାବରେ ବି ସେଠି ଗଲାବେଳେ ଲେକ୍ଚରର ହୁଅନ୍ତି ନା ସେଠି ଗଲାବେଳେ ହଜବେଣ୍ଡ ୱାଇଫ?
ହଁ। ହୁଁ। ନାଇଁ, ସେଠି ଗଲାବେଳେ ବି ଲେକ୍ଚର ନୁହଁ।
କୌଣସି ଇଏରେ ଯୁକ୍ତିତର୍କ ଗୋଟେ ହେଇଥିବ କାମକୁ ନେଇକି, ପଢ଼ାକୁ ନେଇକି କୌଣସି?
ହଁ, ସେମିତି ଟିକେ ଟିକେ ନୋକଝୋକ ତ ଚାଲିଥାଏ, ବଟ୍ ପରେ ହଁ, ପ୍ରଫେସନାଲ ହେଇଯାଏ।
ମାନେ ପ୍ରଫେସନାଲ ନଉଛୁ? ଏମିତି ଘରେ?
ଆମର ଗୀତ ଲାଇନରେ ବି ଆମର ପ୍ରଫେସନାଲି ଆମେ ବି ବହୁତ ଖେଟରା ଖେଟରି ଚାଲିଥାଏ।
ଆଚ୍ଛା,
ମାନେ ସିଏ କହିବେ ୟାଙ୍କୁ ନବାର ଅଛି, ଆପଣ କହିବେ ତାଙ୍କୁ ନବାର ଅଛି, ସେଇ ସବୁ ନେଇକି।
ତାପରେ ପରେ ସଲ୍ଭ। ସେଇଟା ତ ପୁରା ଟିମ୍ ଡିସାଇଡ୍ କରୁଛନ୍ତି, ଆମେ ଗୋଟେ ସଜେସନ୍ ଦେଇଦେଉ ଆଉ କିଏ କାହାକୁ ନେଲେ ଭଲ ଲାଗିବ।
ନାଇଁ ଧରନ୍ତୁ ଘରେ ରାଗରୁଷା ହେଇଛି, ସେଇଦିନ କ୍ଲାସରେ ସେ ଗୋଟିଏ କ୍ଲାସ ରୁମ୍ରେ, ମାନେ ସେ ଯୋଉ କମନ ରୁମ୍ରେ ବସିବାର ଅଛି, ସେତେବେଳେ ପାଖାପାଖି ବସନ୍ତି ନା ଦୂରେ ଦୂରେ ବସନ୍ତି?
ହଁ ହଁ, ନାଇଁ, ପାଖାପାଖି, ଆମର ଚାମ୍ବର ବି ଗୋଟିଏ,
ତାହେଲେ ଚାମ୍ବର ଭିତରେ ତେଣୁକରି କଳିଟା ସେଇଠି ସମାଧାନ କରିଦେବାର ଅଛି।
ଆଉ କିଛି ବାଟ ହିଁ ନାହିଁ।
କଳିଟା ସେଠି ସମାଧାନ ହୁଏ ନା ନାଇଁ ଏପଟେ ଜଣେ ଉତ୍ତରକୁ ଜଣେ ଦକ୍ଷିଣକୁ?
ହଁ, ନାଇଁ ନାଇଁ, ସେଇଠି ସମାଧାନ ହେଇଯିବ, ଆଉ ବେଶୀ ଟାଇମ୍ ଲାଗେନି।
ବେଶୀ ଟାଇମ୍ ଲାଗେନି, ତାହେଲେ ଆପଣ ଇଜିଲି ପଟିଯାଆନ୍ତି।
ନା। ହଁ, ପଟିଯିବି କଣ?
କଣ କଲେ ପଟିଯାଆନ୍ତି? କଣ କଲେ ମାନିଯାଆନ୍ତି?
ମାନେ ସାର୍ ମନେଇ ଦେଇପାରନ୍ତି, ଆଉ କ'ଣ ସେ କଳା ଜଣା ଅଛି, ଆକ୍ଟର ତ, ତେଣୁକରି ସେ
ହଁ
ଅନେକ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଆପଣ।
ହଁ
ରସ ଜାମୁଡାଳି ହିଟ୍ ହେଲା, କିନ୍ତୁ ଆହୁରି ବି ଅନେକ ଗୀତ ଅଛି ଯୋଉଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ସେ ଗୀତ ଗୁଡ଼ିକ ସୁନ୍ଦର ହେଇଛି।
ହଁ।
ଭଲ ଗୀତ ଗୁଡିକ
ଆପଣ ସେ ଯୋଗମାୟାଙ୍କ ଗୀତ ହଉ ବା ଦୁର୍ଗାଙ୍କ ଗୀତ ହଉ, ସେ ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି।
ହୁଁ ହୁଁ। ତ ସେଟା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଭଜନ, ସେତେବେଳେ ସବୁ ମାନେ ଏଇ ଗୀତ ଗୁଡ଼ା ଗାଉଥିଲି।
ବା ଅଲଗା ବି ଯେମିତି ବହୁତ ସୁନ୍ଦର ଓଡ଼ିଆର
ହଁ, ଓଡ଼ିଆରେ ବି ଆଲବମ୍ ଗୁଡ଼ା ଅଛି, ସମ୍ବଲପୁରୀ।
ଆପଣ ଗୋଟେ ଆଲବମ୍ କୁଇନ୍ ଗାଇଥିଲେ।
ହଁ, ଏବେ ଜଷ୍ଟ ମାନେ ତାର ଆସିଛି ଷ୍ଟୁଡ଼ିଓ ଭର୍ସନଟା।
ଖାଲି ସେତିକି ନୁହେଁ, ତାଙ୍କର ଗୁଲାବୀ ରାନୀ ହଉ କି ଦୁର୍ଗା ମାଙ୍କ ଗୀତ ହଉ, ସେଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି
ବହୁତ ବହୁତ ଗୀତ। କେତେ କେତେ ଲିଷ୍ଟ କରିସାରିଲେଣି? କେତେ ଗୀତ ହେଲାଣି ଯାବତ?
ଲିଷ୍ଟ ଏମିତି ହଁ, ହେଇଗଲାଣି, ଅଫିସିଆଲ, ନନ୍ ଅଫିସିଆଲ।
100ରୁ ଅଧିକ ହେଇଗଲାଣି ତ। ଆପଣ ଉଦିତ ଜୀଙ୍କ,
ହଁ,
ଛତିଶଗଡ଼ି ଗୀତ ଗାଇଛନ୍ତି, ହିନ୍ଦୀ ଗାଇଛନ୍ତି, ସମ୍ବଲପୁରୀ।
ଛତିଶଗଡ଼ି ଗୀତ ଗାଇଛି, ହିନ୍ଦୀ ଗାଇଛି। ହିନ୍ଦୀ ତ କଭର ସଙ୍ଗ ଗୁଡ଼ାକ, ସମ୍ବଲପୁରୀ, ଓଡ଼ିଆ।
ହଁ, ଛତିଶଗଡ଼ି
ଉଦିତ ନାରାୟଣଜୀଙ୍କ ସହିତ ମଧ୍ୟ ଆପଣ ଗାଇଛନ୍ତି।
ଷ୍ଟେଜ ଶୋ।
ହଁ, ଗାଇଛି। ନାଇଁ, ଷ୍ଟେଜ ଶୋ ତ ନୁହଁ, ମୋର ଗୋଟେ ଗୀତ ହେଇଛି ତାଙ୍କ ସହିତ।
ଆଚ୍ଛା,
ଆଚ୍ଛା,
ହଁ, ସିଏ ସେ ଗୀତ ହଁ ଆସିଗଲାଣି।
ସେ ଗୀତ ଆସିଲାଣି? ଓକେ,
ମନେ ଅଛି?
ହଁ, ଟିକେ ଟିକେ।
ଟିକେ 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 ଯଦି ଟିକେ ଶୁଣେଇ ଦିଅନ୍ତେ।
ଟିକେ ଟିକେ ଯଦି ମନେ ଅଛି ଟିକେ ଶୁଣିବେ।
ହୁଁ ହଁ, ମୋ ଓଠରେ ଝରେ ମହୁଲ ଫେଲା, ସରମି ଗଲେ ଗୁଡ଼ର ବଣା, ସଜବାଜ ହୁଏ ଯେତେ, ଏ ଦୁନିଆଟା ଦେଖି କହିପାରୁନାହିଁ, ବୁଲି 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 ଚାହୁଁଛି ମତେ, ବୁଲି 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 ଚାହୁଁଛି ମତେ, ବୁଲି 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 ଚାହୁଁଛି ମତେ, ବୁଲି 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 ଚାହୁଁଛି ମତେ। ଗୀତର ନାଁ ହେଉଛି ଆକ୍ଚୁଆଲି ପଦ୍ମିନୀ ଗୋରୀ।
ଆଚ୍ଛା,
ଆଚ୍ଛା,
ହଁ।
ଓକେ।
ପଦ୍ମିନୀ ଗୋରୀ, ସୁନ୍ଦର ନାଁ।
ଆମ ସହିତ ଚେତନା ଅଛନ୍ତି ଛତିଶଗଡ଼ରୁ।
ଛତିଶଗଡ଼ରୁ। ନମସ୍କାର, Good morning.
ନମସ୍କାର।
Good morning ma'am. Thank you ma'am, बहुत अच्छा लगा आपका गाना।
कैसे हैं आप?
अच्छा,
मैं भी बहुत एक्साइटेड हूँ आपसे बात करने के लिए।
Thank you, thank you.
आप भी स्टूडेंट हो, मतलब थी?
Yes ma'am. Ma'am, हमारे यहाँ पे आपका गाना बहुत फेमस है।
हाँ, छत्तीसगढ़ में बहुत चलता है ये वाला।
हाँ,
हाँ, जब भी मतलब शादी वगैरह में बहुत सारा भी बजने लगता है ये गाना।
तो आप बोलती है ये मेरे मैडम ने गाया ये गाना।
हाँ।
हाँ।
चलो बहुत बढ़िया, ऐसी dance करती रहो और हमारा ब्रेकफास्ट ओडिशा शो देखती रहो।
Thank you, thank you, thank you so much,
Yes
Thank you, thank you Chetna.
thank you so much.
Thank you.
हाँ मैम, आपसे बात करके बहुत अच्छा लगा मुझे।
मुझे भी। Thank you.
आज का दिन शुभ हो।
Thank you ma'am, आपका भी।
Thank you, thank you, thank you.
जय जगन्नाथ मैम।
जय जगन्नाथ।
जय जगन्नाथ। जाओ।
ଜୟ ଜଗନ୍ନାଥ। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି।
ପାୟଲ ଅଛନ୍ତି ଗଞ୍ଜାମରୁ। ନମସ୍କାର,
ନମସ୍କାର।
ପ୍ରଣାମ।
ପ୍ରଣାମ ପ୍ରଣାମ।
ସାଷ୍ଟାଙ୍ଗ ପ୍ରଣିପାତ।
ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଲାଇଭରେ ଦେଖି ବହୁତ ଖୁସି ଲାଗୁଛି।
ହଁ,
ହଁ, thank you. ଇଏ ବି ଷ୍ଟୁଡେଣ୍ଟ।
ମ୍ୟାମ୍, ବହୁତ ଭଲ ଗୀତ ଗାଉଛନ୍ତି, ଆହୁରି ଆପଣ ବହୁତ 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 ସକ୍ସେସ୍ ହୁଅନ୍ତୁ ମ୍ୟାମ୍।
ହଁ, thank you, thank you so much.
ଆଚ୍ଛା, ସମସ୍ତେ କହିଲେ ମ୍ୟାଡ଼ାମଙ୍କ ଗୀତ ଭଲ ଲାଗୁଛି, ମ୍ୟାଡ଼ାମଙ୍କ ଭଳି କିଏ ଗାଇବାକୁ ଚେଷ୍ଟା କରୁଛନ୍ତି? ମାନେ ଆପଣଙ୍କ, ମୁଁ ବି କେତେବେଳେ ଗାଇବି ମ୍ୟାଡ଼ାମ ଆପଣଙ୍କ ଭଳି।
ମୋର ତ ନାହିଁ, କିନ୍ତୁ ପିଲାମାନେ ଟ୍ରାଏ କରୁଛନ୍ତି, ମ୍ୟାମଙ୍କଠୁ ଏନକରେଜ ହେଇକି ଇନ୍ସପିରେସନ ପାଉଛନ୍ତି, ତ ସେମାନେ ବି ଟ୍ରାଏ କରୁଛନ୍ତି ଆମେ ବି ଭଲ ସିଙ୍ଗର ହବୁ। ଆଉ ମତେ ସାର୍ ବି ମତେ ଗୋଟେ ଟିପ୍ସ ଦେଇଥିଲେ ଯେ ଭଲସେ ଆଗକୁ ସକ୍ସେସ୍ ହବୁ ବୋଲି, କୋଉ
ଇସ୍,
ବାह,
କ୍ଷେତ୍ରରେ ବି ଯାଇକି ସକ୍ସେସ୍ ହେବୁ ବୋଲି।
ହେଲା, ଆଉ କ'ଣ ମନେ ରଖିକି ଆଗକୁ ଚାଲନ୍ତୁ, ଆଉ କ'ଣ।
ଆଜ୍ଞା।
Thank you,
Thank you
Thank you
thank
thank you Payal,
ma'am.
Payal.
thank you Payal, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି ଆପଣ ଏବଂ 2024ର ମୋଷ୍ଟ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଦଶମ ସିନେମା ଆସିଲା, ସେଥିରେ ଗୋଟେ ଗୀତ ଗାଇଥିଲେ ଆପଣ, ଡିଜେ ବାଜିବ।
ହଁ ହଁ, ଦଶମ ଫାର୍ଷ୍ଟ ମୁଭି ସଙ୍ଗ ମୋର।
ହଁ, କିନ୍ତୁ ବହୁତ ଡେରି ହେଇଗଲାନି ଟିକେ?
ସେଇଟା କେମିତି କ'ଣ ଆପଣଙ୍କ ଜର୍ଣ୍ଣି ଥିଲା?
ମାନେ ଆପଣ ଯେହେତୁ କର୍ମ ବ୍ୟସ୍ତରେ ବ୍ୟସ୍ତ, ନା କୁଆଡ଼େ ଯିବାକୁ ପସନ୍ଦ କରନ୍ତିନି, ନା ସ୍ପେସିଫିକ୍ ଗୀତ ଗାଆନ୍ତି, ସେଇଥିପାଇଁ।
ହଁ। ନା, ଡେରି ତ ନୁହଁ। ଆକ୍ଚୁଆଲି ମୁଁ ତ ଭାବି ବି ନଥିଲି ଯେ ମୋତେ ମୁଭି ସଙ୍ଗ ବି ଅଫର୍ ହେବ କି କ'ଣ, ବଟ୍ ଡି ଫିଲ୍ମସ୍ ତରଫରୁ ସେଇଟା ଆସିଥିଲା ମୋ ପାଇଁ।
ଆଉ ବହୁତ ଖୁସି ଲାଗିଲା ଯେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ସଙ୍ଗ ଗାଇଛି ଆଉ
ମାନେ କଲେଜରେ ବି ପଢି ସାରିକି ଆସିଷ୍ଟାଣ୍ଟ ପ୍ରଫେସର ଦଶମରେ ଗାଇଲେ ନାଇଁ?
ଦଶମରେ ଗାଇଲି।
ଦଶମ ସିନେମା ପାଇଁ ଗାଇଥିଲେ।
ହଁ, କଳାରେ ଆକ୍ଚୁଆଲି କିଛି ଏଜ୍
ଆଣ୍ଡ
ହଁ, ନଥାଏ।
ନଥାଏ କି ଶିଖିବାର ବି କିଛି ଏଜ୍ ନଥାଏ।
ତ ଛତିଶଗଡ଼ି ଗୋଟେ ସିନେମା ଗୀତ ଆପଣ ଟିକେ ମନେ ପକାଉଥାନ୍ତୁ, ଜଣେ କଲରଙ୍କ ସହିତ ଆମେ ତା ଭିତରେ କଥା ହେଇଯିବା।
ଓକେ।
ହ୍ୟାଲୋ।
ସ୍ମୃତି, ପାରାଦୀପରୁ କହୁଛନ୍ତି ଆପଣ, ନମସ୍କାର।
ଆଜ୍ଞା, ଆଜ୍ଞା ସାର୍, ପାରାଦୀପରୁ କହୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ମ୍ୟାମ୍ଙ୍କ ସହିତ କଥା ହେବା ପାଇଁ।
ଆଜ୍ଞା, କଥା ହୁଅନ୍ତୁ।
ଆଚ୍ଛା,
ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାମ୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆଉ ତମେ?
ମ୍ୟାମ୍, ମୁଁ ବି ବହୁତ ଭଲ ଅଛି ମ୍ୟାମ୍। ରସ ଜାମୁ ଡାଲି ଏବେ ଗୋଟେ ବ୍ୟାଙ୍ଗର ହେଇସାରିଛି ମ୍ୟାମ୍। ଏନି ଫଙ୍କସନ୍, ଆମର କଲେଜର ଫଙ୍କସନ୍ ହଉ କି ପାଖରେ କିଛି ବି, ରସ ଜାମୁ ଡାଲି ଶୁଣିବାକୁ ମିଳୁଛି। ଆଣ୍ଡ ମୁଁ ତ ମ୍ୟାମ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ମୁଁ ୱେଟ୍ କରି ବସିଛି ସକାଳୁ, କେତେବେଳେ କଥା ହେବି ଆପଣଙ୍କ ସହିତ।
Thank you, thank you, ଏତେ ସକାଳୁ ଉଠିକି ଫୋନ୍ କରିଛ।
ଆଜ୍ଞା। ଆଜ୍ଞା ମ୍ୟାମ୍, ମାନେ ଖାଲି ରସ ଜାମୁ ଡାଲି ନାହିଁ, ଆମର ଗୁଲାପୀ ରାନୀ ଆଉ ବମ୍ବେ ଲଡୁ ଗୀତ ମ୍ୟାମ୍।
ହଁ।
ବମ୍ବେ ଲଡୁଟା ତ ଏତେ ଆମ କଲେଜ ଫଙ୍କସନରେ ବି ଆମେ କରିଥିଲୁ।
ସାବାସ, ଏଇଟା ଟ୍ରୁ ମାନେ ଡେଡିକେସନ,
ଆଜ୍ଞା ମ୍ୟାମ୍।
ହଁ,
ଆଜ୍ଞା ମ୍ୟାମ୍, ସିରିୟସଲି ରସ ଜାମୁ ଡାଲି ବାଜିବ ଆଉ କେହି ନାଚିବେନି, ଏଇଟା ତ କେବେ ହେଇପାରିବନି।
ଗୁରୁ ଦକ୍ଷିଣା। ହବନି। ହଁ, ସତ କଥା।
ସେଇଟା ସତ କଥା, ସବୁ ଫଙ୍କସନରେ ଆମର ବାଜିବ ରସଜାମୁ ଡାଲି।
ଆଜିକାଲି ଗୁଲାବୀ ରାନୀ ବି ବଜିବ ମାନେ ଡାନ୍ସ ହବ ହିଁ ହବ।
ହଁ।
ଆଜ୍ଞା ମ୍ୟାମ୍।
Thank
ଆଉ ମ୍ୟାମ୍, ଆମର ଅଛି, ଆମର ଆଗରୁ କଣ ସମ୍ବଲପୁରୀ କହିଲା ମାନେ ଆସିଲା ଡାଲଖାଇ ଗୀତ, ଡାଲଖାଇରେ ଡାଲଖାଇରେ, ବଟ୍ ଏବେ ଆଉ ଗୋଟେ ଗୀତ ବି ଆସିଛି ରସ ଜାମୁ ଡାଲି।
ହଁ,
ସମ୍ବଲପୁରୀ ଗୀତ କିଛି ଅଛି କି ଚୁଜ୍ କରିବା ପାଇଁ? ତ ମୁଣ୍ଡକୁ ଆସିଛି ରସ ଜାମୁ ଡାଲି କରିଲେ ଭଲ ହୁଅନ୍ତା। ତ ବହୁତ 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 ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି।
ବହୁତ ବହୁତ, ମତେ ବି ବହୁତ ଖୁସି ଲାଗିଲା।
thank you.
ଆଜ୍ଞା ma'am.
ସ୍ମୃତି, thank you Phone କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବେଳେବେଳେ କିଛି ଗୀତ ବହୁତ ଭଲ ବନା ହେଇଥାଏ, କିନ୍ତୁ ବାଇଚାନ୍ସ ଲୋକଙ୍କୁ ଭଲ ଲାଗିଲା, କିନ୍ତୁ ଆମକୁ ଭଲ ଲାଗେ, କିନ୍ତୁ ମେ ବି ଦର୍ଶକ ମାନଙ୍କୁ ଛୁଇଁ ନଥାଏ।
ହଁ। ହୁଁ। ହଁ।
ସେମିତି କିଛି ଗୀତ ଅଛି ସନ୍ଧ୍ୟାଙ୍କର?
ହଁ, ଗୀତ ତ ବହୁତ ଅଛି, ବଟ୍ ମୋ ଗୋଟେ ଗୀତ ଥିଲା ମୋର ଛାତି ତଲେ କେତନି କେତେ ଭଲ ପାଉଛେ ଗୀତର ନାଁ ହେଉଛି।
କେତନି କେତେ ହ୍ୟୁମାନ ସାଗର ସହିତ।
ହଁ, କେତନି
ହଁ, ସେ ଗୀତଟା ଆକ୍ଚୁଆଲି ପର୍ସନାଲି ମୋତେ ସେତେ ଭ୍ୟୁଜ୍ ଗଲାନି, ବଟ୍ ସେ ପର୍ସନାଲି ମୋତେ ବହୁତ ଭଲ ଗୀତ, ବହୁତ
ହଁ, ସେ ଗୀତଟା ତ ବହୁତ ସୁନ୍ଦର ହେଇଥିଲା ଗୀତଟା ବି।
ଆଉଥରେ ତାକୁ ଆଉଥରେ ଦେଖନ୍ତୁ, ରିଲୋଡ କରିବେ, ସେ ଆଉଥରେ ଭଲ ଲାଗିବ।
ଭଲ।
ସେ ଗୋଟେ ଟାଇମ୍ ଥାଏ ମତେ ଲାଗେ।
ଆଚ୍ଛା, ତାର ମନେ ଅଛି, ତା ଲାଇନ୍ ମନେ ଅଛି କି?
ହଁ।
ଟିକେ ଦି ଲାଇନ୍ ହଉ।
ହୁଁ। ଛାତି ତଲେ ମିଠା ମିଠା ଜୁଏ ଜାଲି, ଦେଖୁଥିବୁ ମତେ ଆସି ପ୍ରେମ ଗଲି, ଶୁନିଛେ ପ୍ରେମ ହେଲେ ମନେ ଭାବର ଦୀପ ଜଲେ, ମୁଇଁ ଉଜଲ ମତି ହେଇ ଯାଇଛେ, ଛାତି ତଲେ ଲେଖିଛେ ମୁଇଁ ତୋ ନାକେ, କେତନି କେତେ ଭଲ ପାଉଛେ ହୋ, ଛାତି ତଲେ ଲେଖିଛେ ମୁଇଁ ତୋ ନାକେ, କେତନି କେତେ ତତେ ଚାହୁଁଛେ।
क्या बात है!
ଏଇଟା ସାର୍ଙ୍କ ପାଇଁ ଥିଲା, ସେ ସିଧେ ସାର୍ଙ୍କ ପାଇଁ ଥିଲା।
ସେ ଗୀତଟା ବହୁତ ଭଲ ଗୀତ କିନ୍ତୁ।
ଭଲ ଗୀତଟେ, ମତେ ବି ଭଲ ଲାଗିଥିଲା, ପର୍ସନାଲି ମତେ ଭଲ ଲାଗିଥିଲା ସେ ଗୀତଟି।
ଭଲ ଲାଗେ।
ଯଦି ଆପଣ ସେ ଗୀତକୁ ଦେଖିନାହାନ୍ତି ତାହେଲେ ଏବେ ଦେଖନ୍ତୁ ଏବଂ ତାକୁ ଦେଖିବେ, ସେ ଗୀତରେ ମଧ୍ୟ ରିଲ୍ କରିବେ, ଆପଣଙ୍କର ବହୁତ ଭାଇରାଲ ହେବ।
ବଟ୍ ଦି ଜଣ ଯେହେତୁ ଏଇ ପ୍ରଫେସନରେ ଅଛନ୍ତି ନିଜର।
ଗୁଡି, କିଛି କହିବା ପୂର୍ବରୁ ଆଗେ ଜିତୁ ଭାଇଙ୍କ ସହିତ କଥା ହେଇଯିବା।
ହଁ, ସରି ସରି, ହଁ, ଆନନ୍ଦପୁର।
ଜିତୁ ଭାଇ ଅଛନ୍ତି ଆନନ୍ଦପୁରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର କେବେ ନମସ୍କାର ଗୁରୁମା ନମସ୍କାର। ମୁଁ ବହୁତ ସମୟ ଦେଖୁଥିଲି। ଆଉ ମ୍ୟାଡାମ ହଉଛନ୍ତି ଆମର ଜଣେ ଗୋଟେ ଫ୍ୟାନ୍, ମୋର ନୁହେଁ ସାରା ଓଡ଼ିଶାବାସୀଙ୍କର।
ଆଜ୍ଞା,
ଆଉ ତାଙ୍କ ଗୀତକୁ ସମସ୍ତେ, ମୁଁ ନୁହେଁ ସବୁ ଷ୍ଟେଜରେ ମଧ୍ୟ ମାହୋଲ ସୃଷ୍ଟି ହଉଛି। ଆଉ ମ୍ୟାଡାମ ଯେହେତୁ ପୁରୀରେ ଅଛନ୍ତି, ପୁରୀର ବିଭିନ୍ନ କାର୍ଯ୍ୟକ୍ରମ ବି ମୁଁ କରିଦେଇଛି ମ୍ୟାଡାମ ଗୀତକୁ ନେଇକି। ଆଉ ମୁଁ ଚାହୁଁଥିଲି, ମୁଁ ମାନେ ବହୁତ ଦିନ ଚାହିଁଥିଲା ଯେ ନ୍ୟୁଜ୍ ସେମାନେ ଯୋଉ ବ୍ରେକଫାଷ୍ଟ ଓଡ଼ିଶାରେ ମ୍ୟାଡାମ ଆସନ୍ତୁ ବୋଲି। ମୁଁ ଏଇଟା କେବେ କହିବି କହିବି କହିପାରୁଥିଲି, ଯାହା ଆଡେ ସୁଯୋଗ ମିଳିଲା।
ଏ ଆମେ ମନ କଥା ଆପଣ ଜାଣିଗଲୁ।
କେବେ ନା କେବେ ସୁଯୋଗ ଦେଖି ମାରନ୍ତି, କେବେ ସୁଯୋଗ ଦେଖି ଅସୁଯୋଗ ଥାଉ ଆମେ ସୁଯୋଗ ଦେଖି ଉଣ୍ଡି ଦିଅନ୍ତି। ଆଉ ମ୍ୟାଡାମ ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆମେ, ମୋ ଝିଅ ବି ଆପଣଙ୍କର ବଡ ଫ୍ୟାନ ଗୋଟେ।
ଆରେ ଆରେ, thank you, thank you.
ମୋ ଝିଅ ହଉଛି ମୋନିକା, ଯେ ସବୁବେଳେ କହେ ଯେ ବାପା ମ୍ୟାଡାମକୁ ଟିକେ କେମିତି ବ୍ରେକଫାଷ୍ଟ ଓଡ଼ିଶା ଆଉ ତେଣୁ ମୁଁ ଦେଖି ଖୁସି ହେଲି। ଯାହା ହଉ
ଝିଅ କୁହେ ବାପାଙ୍କୁ, ବାପା କିନ୍ତୁ କୁହନ୍ତିନି କେପିକୁ।
ନା ଆପଣ କେବେ ଭଲ ଜଣେ ଭଲ ପାଇବାର ମଣିଷ ଥାଉ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ଜୟ Jagannath.
Thank you, thank you, thank
Thank you, thank you sir, phone କରିଛନ୍ତି।
Thank you. ଆପଣ ବି ଡ୍ୟାନ୍ସ ଚଲେଇଥାନ୍ତୁ ଏବଂ ଆପଣ ବି ଯେମିତି ଗ୍ରୁପ୍ କରିଛନ୍ତି, ସେ ଗ୍ରୁପ୍ରେ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଏଇ ଗୀତ ଆହୁରି ଲୋକଙ୍କ ପାଖରେ ପହଞ୍ଚୁଥାଉ।
ଆଉ ବିଲକୁଲ ବିଲକୁଲ।
ଅନେକ ଗୁଡ଼ିଏ ଗୀତ, ଯେମିତି ଗୋଟିଏ କହିଲେ ଛତିଶଗଡ଼ି ଗୀତ କଥା।
ହଁ, ଛତିଶଗଡ଼ି ଗାଇଛି, ରିଲିଜ୍ ହେଇନି, ହବ।
ଆଚ୍ଛା,
ଆଚ୍ଛା, ଆକ୍ଚୁଆଲି ଆମେ ରସ ଜାମୁଡାଲିର ହିଁ ଛତିଶଗଡ଼ି ଭର୍ଜନ ବନେଇଛୁ।
ଭର୍ସନ୍ସ କରୁଛନ୍ତି।
ହଁ।
ଓହୋ, ଶୁଣି ହବ କ'ଣ ନା ରିଲିଜ ହେଇନି ଯେହେତୁ?
ଓ,
ହଁ, ନାଇଁ, ଟିକେ ଗାଇଦେବି ଆଉ, ମାନେ ଜଷ୍ଟ ହୁକ୍ଟା।
ଟିକେ ଗାଇଦିଅନ୍ତୁ ହାଲକା।
मैं तो जामू वाली रे गोरी जामू वाली, जामू वाली, मीठा मीठा हबे मोर जाम, बेचो गली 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 गली, ଏମିତି ଅଛି ତାର।
ଏବେ ଛତିଶଗଡ଼ି ଆସିଲା, ତାପରେ ହିନ୍ଦୀ ଆସିବ, ତାପରେ ଇଂଲିଶ ଆସିବ, ସବୁ ଭର୍ସନ୍ସ ଆସୁ।
ପାନ୍ ଇଣ୍ଡିଆ।
ମଙ୍ଗଳ ଭାଷା ପ୍ୟାନ୍ ଇଣ୍ଡିଆ ଆସୁ, ଯେମିତି ଆମେ ଚାହିଁବୁ ଆମ ଓଡ଼ିଆ ଗୀତର ଯେତେ ଇଏ ହଉ।
କମଲେଶ ଦା, ଇଂଲିଶ ବି କରିଦିଅନ୍ତୁ ୟାକୁ।
ସାର୍ଙ୍କର ହିଁ ଆକ୍ଚୁଆଲି କନସେପ୍ଟ ଯେ ଆମେ ତାକୁ ପ୍ୟାନ୍ ଇଣ୍ଡିଆ କରିବା ବୋଲି।
ଟ୍ରୁ, ଏଟା ହବା କଥା।
ହୁଁ।
ସୋନୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ମାଇଁ। ନମସ୍କାର ମ୍ୟାମ୍, ନମସ୍କାର ସାର୍। ଆକ୍ଚୁଆଲି ସନ୍ଧ୍ୟାରାଣୀ ମ୍ୟାମ୍ ହେଲେ ମୋ ନିଜ ମାଇଁ।
ଓ ଭାଣିଜୀ ଆପଣ ତ କେତେ?
ଓହୋ, ଏ ଭାଣିଜୀ,
ନମସ୍କାର ମାଇଁ।
ନମସ୍କାର, ନମସ୍କାର, କେମିତି ଅଛ ସୋନୁ?
ବହୁତ ଭଲ ଅଛି ମାଇଁ, ଆପଣ?
ଭଲ ଭଲ, thank you, ଏତେ ସକାଳୁ ଫୋନ୍ କରିଛନ୍ତି।
ଏ ଭାଣିଜୀ, ଆପଣ ରୁହନ୍ତି କୋଉଠି?
ଆମର ଭୁବନେଶ୍ୱର।
ଆଚ୍ଛା, ମାଇଙ୍କୁ ଆଜି ଟେଲିଭିଜନରେ ଦେଖି ମାଇଙ୍କ ଗୀତ ଶୁଣି କ'ଣ କ'ଣ ଅନୁଭବ କରନ୍ତି ଆପଣ?
ଆଚ୍ଛା,
ବହୁତ ଖୁସି ଲାଗେ ଯେତେବେଳେ ମାନେ ଯୁଆଡ଼େ ବି ଯାଉ ମାଇଁଙ୍କ ସଙ୍ଗ ରିଲିଜ ହୁଏ, ମାନେ ଫାଷ୍ଟ ଯେତେବେଳେ ମାଇଁଙ୍କ ରିଲିଜ ଆସେ ସେତେବେଳେ ମାମୁଁ ଅଲରେଡି ଲିଙ୍କ ସେୟାର କରିଦିଅନ୍ତି ଆମକୁ, ସାଙ୍ଗେ ସାଙ୍ଗେ ଦେଖା ହୁଏ। ତାପରେ ଯେତେବେଳେ ଯିଏ ଷ୍ଟାଟସ୍ ଦିଏ ଯାହା ବି କରେ ବହୁତ ବି ଖୁସି ଲାଗେ, ମାନେ ଆମେ ସମସ୍ତଙ୍କୁ କହୁଛେ ନା ଏଇଟା ମୋ ମାଇଁ ହିଁ ଗାଇଛନ୍ତି।
ଆଚ୍ଛା, ଆଉ ଆଜି ଏବେ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରମାଣ ବି କରିଦେଲେ, ଏଇ କ୍ଲିପ୍ କଟିଂ କରି ରଖିଥିବେ, ସମସ୍ତଙ୍କୁ ପଠେଇଦେବେ।
ୟେସ୍, ସମସ୍ତଙ୍କୁ ଅଲରେଡି ବି ଆମେ ନିଜ ଷ୍ଟାଟସ୍ ବି ସେୟାର କରିଦେଇଛୁ ଯେ ଆମ ମାଇଁ ଆଜି ଲାଇଭ୍ ଆସୁଛନ୍ତି।
ସାବାସ, ବହୁତ।
ବାସ୍, ଏଇଆ ଦରକାର।
ଏଇଟା ହିଁ ଗୋଟେ ଭଲ ପାଇବା କଳାକାର ପାଇଁ, ଏଇଟା ହିଁ ଦରକାର ନା।
Thank you Sonu.
Thank you so much.
Thank you Mai, welcome.
Thank you Sonu, thank you, ବହୁତ ବହୁତ ଧନ୍ୟବାଦ। ବିଦ୍ୟୁତ ଭୂଷଣ ଅଛନ୍ତି ବ୍ରଜରାଜନଗରରୁ।
ନମସ୍କାର
ନମସ୍କାର।
ହଁ ମ୍ୟାଡ଼ାମ, ହଁ ସାର୍ ନମସ୍କାର।
ଆଜ୍ଞା।
ଏଇଟା ଆପଣଙ୍କୁ ନମସ୍କାର।
ନମସ୍କାର।
ହଁ ସାର୍, ମୁଁ ଆମ ଘର ଅରିଜିନାଲି ହେଉଛି ଯାଜପୁର।
ଆଚ୍ଛା,
ହଁ, କିନ୍ତୁ ମୁଁ ରହୁଛି ବ୍ରଜରାଜନଗରରେ।
ଆଚ୍ଛା,
ଆଚ୍ଛା।
ଓକେ,
ହଁ, ମ୍ୟାଡ଼ାମଙ୍କର ଗାନା ଯୋଉ ରସ ଜାମୁ ଡାଲି ବହୁତ ୟୁନିକ୍ ହେଇଛି।
Thank you, thank you sir.
ହଁ, ୟୁନିକ୍ ମାନେ କ'ଣ, ସେଟା ପୁରା ମାନେ ଯେମିତି ରଙ୍ଗବତୀ ଯେମିତି ହିଟ୍ ହେଇଥିଲା ସେଇ ଟାଇପ୍ର ହେଇଛି। ମୁଁ ମାନେ ମୋର ମତେ ବିଲିଭ୍ ଲାଗୁଛି ସେଇଟା।
ନାଇଁ, ଆପଣଙ୍କ ଯାହା ବିଲିଫ ସେଟା ସତ। ମାନେ ଏମିତି ଖୋଜିଦେଲା ବେଳକୁ ଯୋଉ ଦି ତିନିଟା ଗୀତ ଥାଏ
ହୁଁ ହୁଁ ହୁଁ।
ହଁ, ତ ଏଟା ତ ଏକଦମ ସୁପର ହିଟ୍।
ନାଚିବା ପାଇଁ, ଗାଇବା ପାଇଁ।
ମାନେ ମୁଁ ଯୋଉଦିନ ଶୁଣିଲି ମତେ ଲାଗିଲା କି ମତେ ମାନେ ପୁରା ହାର୍ଟକୁ ଟଚ୍ କଲା ଭଳିଆ ଗୀତ।
Thank you so much, ଏତେ ଭଲ ପାଇବା ସମସ୍ତେ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
Thank you
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଲି ମତେ ବହୁତ ମାନେ ଆପ୍ରିସିଏଟ୍ କଲା ଭଳିଆ ଲାଗିଲା। ମୁଁ କିଏ ଗାଇଛନ୍ତି ତ ଜଣା ପଡ଼ିଲାନି ଫାର୍ଷ୍ଟ। ଆଉ ଏବେ ଯୋଉ ଦେଖୁଛି ମତେ ବହୁତ ବହୁତ ହି ମାନେ ବହୁତ ବଢିଆ ଲାଗୁଛି।
Thank you sir, ଆପଣ ଫୋନ୍ କଲେ କହିଲେ।
ଆଉ ଆମର ତ ଟାଇମ୍ ଏବେ ଗଲାଣି, ଲେକିନ୍ ତଥାପି ବି ଆମେ ଟିକେ ଗୀତ ପ୍ରତି ବହୁତ ଇଏ ଅଛି ଆମର,
ରୁଚି ଅଛି।
sir.
ସେଥିଲାଗି ମ୍ୟାଡାମକୁ ବହୁତ ବହୁତ ଅଶେଷ।
ଟାଇମ୍ କିଛି ଯାଇନି, ଯେତେବେଳେ ଯାହା ମନ କରୁଛି ସେ ଏନ୍ଜୟ କରନ୍ତୁ, ଟାଇମ୍ ତ ଯିବ।
ହଁ,
Thank you,
ଆଉ
Thank you.
thank you,
ମଝିରେ ବି ଦୁଇ ଚାରିଟା ଗୀତ ତ ବହୁତ ହିଟ୍ ବି ହେଇଥିଲା। ଏ ଯୋଉ ଆପଣଙ୍କର ଯୋଉ ୟା ଆଗରୁ ବି ଗୋଟେ ହେଇଥିଲା ସମ୍ବଲପୁରୀ ଗୀତ ଗୋଟେ, କିନ୍ତୁ ଏ ମ୍ୟାଡାମଙ୍କର କିଏ ଗାଇଛି ତ ମତେ ଜଣା ନଥିଲା, କିନ୍ତୁ ଏଟା ତ ବହୁତ ବଢିଆ ଲାଗିଲା ମତେ।
Thank you,
thank
ବାସ୍, ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ thank you phone କରିଥିଲେ ସାର୍।
thank you,
ଏବଂ ପ୍ରତ୍ୟେକଟି ଗୀତକୁ ଆପଣ ଭଲ ପାଉଛନ୍ତି ଏବଂ ଆପଣଙ୍କର ବି କୌଣସି ଏଜ୍ ଯାଇନି, ଯଦି ଗୀତ ଗାଇବା ପାଇଁ ଚେଷ୍ଟା ରଖିଛନ୍ତି ତାହେଲେ ଚେଷ୍ଟା କରନ୍ତୁ ଏବଂ ଡେଫିନେଟଲି ଆପଣ ବି ଆପଣଙ୍କ ଗୀତ ମେ ବି ଭାଇରାଲ ହେଇଯାଇପାରେ।
ନନଷ୍ଟପ୍ ଗୀତ ବଜେଇଲେ ବି ଆପଣଙ୍କର ପାଦ ରହିବନି ଆଜ୍ଞା। ଆପଣ ସେମିତି ହିଁ ଡ୍ୟାନ୍ସ କରୁଥିବେ, ବଟ୍ ଗୀତ ସରିବନି।
Good morning to all. Thanks for giving us such a lovely song, Rasa Jamudali. ସେମିତି ତଡ଼କା ବାଲା ସଙ୍ଗ ଏମିତି ଆସୁଛି ଆଉ ଆସୁଥାଉ ଆପଣଙ୍କର। ସେ ସିଙ୍ଗର ମ୍ୟାଡାମ ବଢ଼ିଆ ଡ୍ୟାନ୍ସ ବି କରିଛନ୍ତି ସେଥିରେ ଗୀତ ଭିତରେ। Best of luck for your bright future from Roshan Kumar, ଦେବଗଡ଼ରୁ ଲେଖିଛନ୍ତି ଆପଣ।
thank you, thank you sir.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖିଛନ୍ତି, ମ୍ୟାଡାମ ସନ୍ଧ୍ୟାରାଣୀ ପାଟଜୋଶୀଙ୍କୁ ଅଭିନନ୍ଦନ, କେପି ଗୁଡିଙ୍କୁ ଅଭିନନ୍ଦନ। ମ୍ୟାଡାମ ସନ୍ଧ୍ୟାରାଣୀ ଏକ ପରିଚିତ ନାମ, ସେ କେବଳ ପଶ୍ଚିମ ଓଡ଼ିଶା ନୁହେଁ ସମଗ୍ର ଓଡ଼ିଶାରେ ତାଙ୍କ ଗୀତ ମାଧ୍ୟମରେ ଚହଳ ସୃଷ୍ଟି କରିଛନ୍ତି। ପ୍ରଭୁ ହନୁମାନ କରନ୍ତୁ ସେ ଆହୁରି ଆଗକୁ ଯାଆନ୍ତୁ। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଆପଣ ଏମିତି ଏମିତି କରି ଉଡ଼ନ୍ତୁ।
Thank you so much.
କ'ଣ ଖାଇବା ଭଲ ଲାଗେ? କ'ଣ ଆପଣ ଫେଭରେଟ୍ ଫୁଡ୍?
ଫେଭରେଟ୍ ଫୁଡ୍, ଘର ଖାଇବା ହିଁ ଭଲ, ଆଉ ମୁଁ ତ ପୁରା ଭେଜିଟେରିଆନ୍।
ଭେଜିଟେରିଆନ?
ପୁରୀରେ ତ ରହିଛନ୍ତି ମାନେ ଭାଗ୍ୟବାନ, ଅବଢ଼ା ଖାଇବାକୁ ମିଳୁଥିବ ଆପଣଙ୍କୁ ବହୁତ।
ହଁ, ମିଳେ, ମୁଁ ବେଶୀ ଖାଇପାରେନି ଆଉ।
ଆଚ୍ଛା,
ତ ପୁରୀରେ ଯେହେତୁ ରହୁଛନ୍ତି, ସେଠି ପ୍ରୋଗ୍ରାମ, ବଡ଼ ଦାଣ୍ଡରେ ପ୍ରୋଗ୍ରାମ କରିବା, ସିଙ୍ଗିଂ ସେସବୁ?
ମୁଁ ଭଜନ ଗୁଡ଼ା କରୁଥିଲି, ଭଜନ ମାନେ ପ୍ରୋଗ୍ରାମ ଗୁଡ଼ା କରୁଥିଲି। ଆଉ ଏମିତି ଷ୍ଟେଜ୍ ଶୋ ଏବେ କରିନି, କରିବି ଆଉ।
ଫେଭରେଟ୍ କଲର କ'ଣ?
ମୋର ହେଉଛି ଆକ୍ଚୁଆଲି ବ୍ଲୁ।
ଓକେ,
ରାଗନ୍ତି ମ୍ୟାଡ଼ାମ? ଆପଣ ଏତେ ପୋଲାଇଟଲି କହୁଛନ୍ତି, ରାଗୁଥିବେ
ନାଇଁ, ଏତେ ରାଗିନି ମୁଁ।
ନା ସ୍ୱାମୀଙ୍କୁ ପଚାରିବାକୁ ପଡ଼ିବ?
ରାଗିବାଟା ସ୍ୱାମୀ ହିଁ କହିପାରିବେ, ସେ କ'ଣ ସ୍ତ୍ରୀ କେତେ ରାଗନ୍ତି ସେଟା କେବଳ ସ୍ୱାମୀ ମାନେ ହିଁ ଜାଣନ୍ତି।
ହଁ, ତାଙ୍କୁ ପଚାରିଲେ ସେ ବେଟର କହିବେ। ହଁ
ଯେହେତୁ ଆକ୍ଟର, ତାଙ୍କ ଅପୋଜିଟରେ କିଏ ଆକ୍ଟିଂ କରିବେ ସେଟା ଆପଣ ଚୁଜ୍ କରନ୍ତି ନା ସିଏ ଚୁଜ୍ କରନ୍ତି?
ହଁ। ନା, ମୁଁ ସେମିତି ତ ନାହିଁ, ଡାଇରେକ୍ଟର ଉପରେ ବି ଡିପେଣ୍ଡ କରେ ଯେ ଯୋଡ଼ିଟା ମାନେ କାହା ସହିତ।
ମାନେ ଖୋଲା ଛାଡ଼ି ଦେଇଛନ୍ତି ତ?
ହଁ, ମୁଁ ଖୋଲା ଛାଡ଼ି ଦେଇଛି।
ଆଚ୍ଛା,
ଜେଲେସି ଟିକେ ହୁଅନ୍ତିନି?
ନା, ଏବେ ଯାଏ ତ ହେଇନି।
କେବେ ନ ହଉ। ଆଚ୍ଛା, ଖାଲି ସମୟରେ ଏକୁଟିଆ ରହିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଗୀତ ଶୁଣିବାକୁ ଭଲ ପାଏ।
କାହାର?
ମୁଁ ପ୍ରାୟତଃ ହିନ୍ଦୀ ଗୀତ ହିଁ ଶୁଣେ, ତାପରେ ମୋ ନିଜ ଗୀତ ବି ଶୁଣେ, ଆଉ ହିନ୍ଦୀ ଗୀତ ପ୍ରାୟ ଶୁଣେ, ଓଡ଼ିଆ ବି ଶୁଣେ ବେଳେବେଳେ।
କେତେବେଳେ କମ୍ପୋଜ କରିବାର କଥା ମନ ଭିତରକୁ ଆସେ କି ଏଇଟା ଟିକେ ଏଇ ଷ୍ଟାଇଲରେ କରିବା, ସେ ଷ୍ଟାଇଲରେ କରିବା?
ନାଇଁ, ନାଇଁ, ସେମିତି ତ କେବେ ଆସିନି। ଯେହେତୁ ଆମର ନିଜର ଗୀତ ଆମେ ବନଉଛୁ, ଟିକେ ଟିକେ ଏମିତି କେଉଁଠି କ'ଣ ଯଦି ଭଲ ହେବ ସଜେସନ୍ ଦେବା ପାଇଁ ତାହେଲେ।
ୟୁଟ୍ୟୁବ ଚ୍ୟାନେଲ ନିଜର?
ହଁ, ନିଜର ମାନେ ସେଇଟା ଆକ୍ଚୁଆଲି ଆମେ ଗୋଟେ ଟିମ୍ କ୍ରିଏଟ୍ କରିଛୁ
ନିଜର
ହୁଁ ହୁଁ ହୁଁ
ତ ସିଦ୍ଧିଆ ମ୍ୟୁଜିକ୍।
ସିଦ୍ଧ ମ୍ୟୁଜିକ୍, ସିଦ୍ଧ୍ୟା
ସିଦ୍ଧିଆ ମ୍ୟୁଜିକ୍ ସେଟା ହେଉଛି ଓଡ଼ିଆ ପାଇଁ, ଆଉ ସିଦ୍ଧିଆ ମ୍ୟୁଜିକ୍ ସମ୍ବଲପୁରୀ।
ମାନେ ସିଦ୍ଧ ଆଣ୍ଡ ସନ୍ଧ୍ୟାର ସିଦ୍ଧ୍ୟା। ଓକେ।
ହ୍ୟାଶଟ୍ୟାଗ।
ଆଚ୍ଛା, ଗୁଲାବୀ ରାନୀ ଏ ଗୀତଟା ବି ମଧ୍ୟ ବହୁତ ଭାଇରାଲ ହେଇଥିଲା,
ହଁ, ସେଇଟା ହେଉଛି ମୋର ଫାର୍ଷ୍ଟ ସମ୍ବଲପୁରୀ ସଙ୍ଗ, ଯେଉଁଟା ମାନେ ମୋର ବି ଫାର୍ଷ୍ଟ ସମ୍ବଲପୁରୀ ସଙ୍ଗ, ଆଉ ଯେଉଁଟାକି ପୁରା ବମ୍ପର ହିଟ୍ ଯାଇଥିଲା।
ବହୁତ ହିଟ୍ ଯାଇଥିଲା।
ବହୁତ ହିଟ୍,
ହଁ।
ତାହେଲେ ସେ ହିଟ୍ ଗୀତରୁ ଦି ଲାଇନ୍ ହବନି?
ତତେ ଦେଖମି ବୋଲି ତରସୁଥିସି, ମନ ବାଉରି ହେଇ ଖୋଜୁଥିସି, ତୋର ମହକିଆ କଥା ହାୟ ରେ ମତେ ସତାସି। ରସିଆ ରାଜା ମନ ବୁଝା, ତୋ ଲାଗି ମୁଇଁ ସପନ ସଜାସି, ହେଲେ ସାମନେ ଦେଖି ତୋର ସୂରଜମୁଖୀ ନଜର ମିଶି ଗଲେ ରେ ଲାଜେ ମରି ଯାଏସି।
ସମ୍ବଲପୁରୀ ଗୀତ ବହୁତ ହିଟ୍ ଆପଣଙ୍କର, ଓଡ଼ିଆ ଗୀତ ବି ସେତିକି ପପୁଲାର ପାଇଛନ୍ତି, ପପୁଲାରିଟି ପାଇଛନ୍ତି, କିନ୍ତୁ
ହଁ,
କିନ୍ତୁ ମାତ୍ରା ଟିକେ କମ୍।
ସମ୍ବଲପୁରୀଟା ବେଶୀ, ଯେହେତୁ ମୋତେ ଲାଗେ ସମ୍ବଲପୁରୀ ମୁଁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ଲୋକଙ୍କୁ ସେଇଟା ବେଶୀ ଭଲ ପାଇବା ବୋଧେ ଦେଉଛନ୍ତି।
ତ ଓଡ଼ିଆ ଫିଲ୍ମରେ ଅଫର୍ ମିଳିଲେ ଆସିବେ? Because ଆପଣ ପୁରୀରେ ରହୁଛନ୍ତି, ଜବ୍ କରିଛନ୍ତି, ଅଫର୍ ମିଳିଲେ କରିବେ ନା ଭାବୁଛନ୍ତି ନାଇଁ?
ହଁ, ଓଡ଼ିଆ ମାନେ ସିଙ୍ଗିଂ?
ହଁ,
ହଁ, କରିବି କରିବି।
କି ଆପଣ ଗୋଟେ ଓଡ଼ିଆ ଗୀତ ବି ଗାଇଥିଲେ, ମୋ ଆଖି ପଲକରେ ତୁ ବୋଧେ, ସେ ମୋ ଆଖିରେ ତୁ ପଲକ, ସେ ବି ଗୋଟେ ସୁନ୍ଦର ଗୀତଟେ।
ମୋ ଆଖିରେ ତୁ ପଲକ। ହଁ
ମୁଁ ଗତକାଲି ଯେତେବେଳେ ଦେଖୁଥିଲି ସେ ଗୀତଟା ବି ସୁନ୍ଦର ହେଇଥିଲା।
ହଁ ହଁ
ଯେହେତୁ କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି, କିଛି ଗୋଟେ ଓଡ଼ିଆ ଗୀତରୁ ଆମେ।
ଏଣ୍ଡ କରିବା।
ହଁ, ଠିକ ଅଛି। ଶେଷ ନିଶ୍ୱାସ ମୋର ତୋ କୋଳରେ ଯାଉ, ହେ ତୋର ଶେଷ ସନ୍ତକ, ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ।
ଚମତ୍କାର। ଆପଣ ଏମିତି ପ୍ରିୟତମା ହେଇଥାନ୍ତୁ, ଯେମିତି ପ୍ରିୟତମା ଗୀତ ବି ଆପଣଙ୍କର ବହୁତ ବହୁତ ପପୁଲାର ପାଇଥିଲା, ଏମିତି ସମସ୍ତଙ୍କ ହୃଦୟ ଭିତରେ ଥାନ୍ତୁ, ଆପଣଙ୍କ ଗୀତ ସମସ୍ତେ ନାଚୁଥାନ୍ତୁ, ଝୁମୁଥାନ୍ତୁ।
Thank you, thank you
ଏବଂ
ଆମେ କହିବୁ ଆପଣ ମୋର ମୋର ଷ୍ଟେଜ୍ କରନ୍ତୁ, ବହୁତ ଲୋକଙ୍କ ପାଖରେ ଆପଣ ପହଞ୍ଚନ୍ତୁ ଆଣ୍ଡ ଆହୁରି ଗୀତ Viral ହଉ ଆପଣ।
ଆଜ୍ଞା, thank you, thank you.
ଏଇ 2020ରୁ ଷ୍ଟାର୍ଟ କରି 2024 ଭିତରେ ଆପଣ 100ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଲେଣି, ଆହୁରି ଗୀତ ଗାଉଥାନ୍ତୁ।
ମୁଁ ବି ଆଜ୍ଞା, thank you. ମୁଁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଚାହୁଁଛି, ମୋ ମ୍ୟୁଜିକ୍ ଡିରେକ୍ଟର୍ସ ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସମସ୍ତଙ୍କୁ, ଶାଶୁ ଘରେ, ବାପ ଘରେ ସମସ୍ତେ ଏତେ ମୋତେ ସପୋର୍ଟ କରିଛନ୍ତି ବୋଲି ହିଁ ମୁଁ ଏତେ ଆଗକୁ ବଢ଼ିପାରୁଛି।
ଆଜି ଏତେ ବିଲକୁଲ।
ଆଉ ସବୁଠାରୁ ବେଶୀ
କମଲେଶ ସାର୍ଙ୍କୁ ସ୍ପେଶାଲ thanks, Ratan ସାର୍ଙ୍କୁ ସ୍ପେଶାଲ thanks ଦେବି, ମାନି ମ୍ୟାମ୍କୁ ବି ମୁଁ ବହୁତ ବହୁତ thanks ଦେବି, ସିଏ ବି ଆମ ଭିଡ଼ିଓରେ ଅଛନ୍ତି।
okay,
ହଁ, ଯିଏ ବି ଦେଖିଥିବେ ଜାଣିଥିବେ, ରସଜାମଡାଲିରେ ଗୋଟେ ସାଇଡ଼୍ରେ ମୁଁ ଆଉ ଗୋଟେ ସାଇଡ଼୍ରେ ସିଏ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ପାଇବା ଅଛି।
thank you very much Sandhya.
ହଜବେଣ୍ଡକୁ ତ ସ୍ପେଶାଲ.
ୟା, ସେଟା କହିବାର ଥିଲା।
ଲାଷ୍ଟରେ ମନେ ପଡ଼ିଗଲା, ଯାଉ ହଜବେଣ୍ଡ କଥା। Thank you Sandhya madam, ବହୁତ
Thank you, thank you so
Thank you, thank you.
ବହୁତ ଧନ୍ୟବାଦ।
much, ବହୁତ ଖୁସି ଲାଗିଲା।
ଇଏ ତ ଥିଲେ ଆଜି ଆମ ସହିତ ସନ୍ଧ୍ୟାରାଣୀ ପାଟଯୋଶୀ। ୟାଙ୍କୁ ଆମେ ପାଇଗଲୁ କେକେଙ୍କ ପାଇଁ, କେକେ ନମ୍ବରଟା ସେୟାର କରିବେ ବୋଲି ପାଇଗଲୁ। ଏମିତି ଅନେକ ଜଣ ଅଛନ୍ତି, ବାସ୍ ତାଙ୍କ ନମ୍ବର ଆମ ପାଖକୁ ସେୟାର କରିପାରିବେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ। ଆଉ ମ୍ୟାଡ଼ାମକୁ ଯଦି ଗୀତ ଗୁଆଇବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଏଇ ନମ୍ବରରେ ଯୋଗାଯୋଗ କଲେ ଆମେ ମ୍ୟାଡ଼ାମଙ୍କ ନମ୍ବର ସେୟାର କରିଦେବୁ ଆପଣଙ୍କ ପାଖକୁ।
ଆଶା କରୁଛି ଆଜିର ଶୋ ବହୁତ ଭଲ ଲାଗିଥିବ। ଏମିତି ହିଁ ସବୁବେଳେ କିଛି ଭଲ କରନ୍ତୁ, ହସନ୍ତୁ, ହସଉଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.